ଦିବ୍ୟଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଜାନୁଆରୀ ମାସ 16 ତାରିଖ ଶନିବାର। ଆମେ ଆଜିର ଯୋଉ ସିରିୟଲ ଯୋଉ ଆଲୋଚନା କରୁଛନ୍ତି, ସ୍ପେଶାଲ ଏପିସୋଡ ଅନ୍ ଲଭ୍, ଲଭ୍ର ଏପିସୋଡ ନମ୍ବର 4, 108ତମ ଏପିସୋଡ ଭିତରକୁ, ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଏପିସୋଡ ନମ୍ବର 1808। ତା ମଧ୍ୟରେ ସ୍ପେଶାଲ ଏପିସୋଡର ଲଭ୍ର ଫୋର୍ଥ ଏପିସୋଡ ଆମେ କରୁଛନ୍ତି। ମାଙ୍କର ମେସେଜ ଉପରେ ଆମେ ଆଲୋଚନା କରୁଛନ୍ତି ଅନ୍ ଲଭ୍। ଆଜିକାଲି ମାଙ୍କ ମେସେଜ ଉପରେ ଆମେ ଆଲୋଚନା କରିବା। ପରଦିନ ଶ୍ରୀ ଅରବିନ୍ଦଙ୍କ ମେସେଜ ଉପରେ ଆଲୋଚନା କରିସାରିଲା ପରେ ତାପରେ ଆମେ ଯାହା ୟୁଜୁଆଲ ଯେମିତି ଅତିକ୍ରମ କରୁଥିଲେ ଲାଇଫ୍ ଡିଭାଇନ୍ ସାବିତ୍ରୀ ମଧ୍ୟକୁ ଯିବା। ତେଣୁ ଆଜି, କାଲି, ପହରଦିନ 108, 109, 110 ଆମେ ଅନ୍ତତଃ ଏଇ ପ୍ରେମ ଉପରେ କନସେନ୍ଟ୍ରେଟ୍ କରିବା। ଯାହା ଆପଣମାନେ ଜାଣିଛନ୍ତି, ଯୋଉ ପ୍ରେମକୁ ଆମେ ମାଙ୍କର ମେସେଜକୁ 8 ଭାଗରେ ବିଭକ୍ତ କରିଥିଲୁ, ଏଥିରୁ 6 ଭାଗ ଅଲମୋଷ୍ଟ ଆମେ ଆଲୋଚନା କରିସାରିଛନ୍ତି। ସପ୍ତମ ନମ୍ବର 7 ଆମେ ଡିଭାଇନ୍ ଲଭ୍ ଆଡ଼କୁ ଯିବା। କିନ୍ତୁ ତା ପୂର୍ବରୁ, ଯିବା ପୂର୍ବରୁ ଆଉ କିଛି ସ୍ପେଶାଲ ମେସେଜ ଅଛି, ସବୁ ଗୁଡ଼ାକର ସମେସନ, ତାକୁ ଟିକେ ପଢ଼ି ଦେଇ ସାରିଲା ପରେ ଆମେ ଆଲୋଚନା କରିବା ଆଜି ଡିଭାଇନ୍ ଲଭ୍। କେବଳ ମାଙ୍କ ମେସେଜକୁ ଆମେ କନସେନ୍ଟ୍ରେଟ୍ କରିବା ଏବଂ ତାରି ଉପରେ ଆମେ କିଛି ସମୟ ଆଲୋଚନା କରିବା। ବେଳେ ବେଳେ ଆମମାନଙ୍କ ମଧ୍ୟରେ ଗୋଟେ କନଫ୍ୟୁଜନ ଆସେ ଯେ ଲଭ୍ ଆଉ ସେକ୍ସ, ଭାଇଟାଲ ସେକ୍ସୁଆଲ ଡିଜାୟାର, ଏଇସବୁ ଜିନିଷ ଲଭ୍ ଭିତରକୁ ପ୍ରବେଶ କରି ଆସେ। ମା ସେଥିରେ ଗୋଟେ ମେସେଜ ଦେଇଛନ୍ତି, ଆମେ ସେ ମେସେଜଟାକୁ ଦେଖିବା। ଅଳ୍ପ ସମୟ କିଛି ମେସେଜ ଅଛି, ଆମେ ପଢି ଦେଇ ସାରିଲା ପରେ ତାପରେ ଡିଭାଇନ୍ ଲଭ୍ ଆଡ଼କୁ ଯିବା। ମା ଲେଖୁଛନ୍ତି, "Love is not sexual intercourse." ବୁଝୁଛନ୍ତି, ୟାକୁ ବୁଝେଇବା ଦରକାର ନାହିଁ। Love is not vital attraction or interchange. ପ୍ରାଣିକ ଆକର୍ଷଣ ନୁହେଁ କିମ୍ବା ପ୍ରାଣିକ ଇଣ୍ଟରଚେଞ୍ଜ ମଧ୍ୟ ନୁହେଁ। Love is not heart's hunger for affection. ହୃଦୟର କ୍ଷୁଧା ନୁହେଁ ଆଫେକ୍ସନ ପାଇଁ। Love is a mighty vibration coming straight from the One. ଯୋଉ ଡିଭାଇନ୍ ଲଭ୍ ଆମେ ପଢିବାକୁ ଯାଉଛନ୍ତି, power of the divine love, ୟାକୁ ପଢିବା, ଧୀରେ ଧୀରେ ପଢିବା ଆଜିକାଲି ଭିତରେ। Love is a mighty vibration coming straight from the One. ସେଇ ପରମଙ୍କ ପାଖରୁ ଆସୁଛି ଗୋଟେ mighty vibration, and only the very pure and very strong are capable of receiving and manifesting. ଯୋଉମାନେ ଅତ୍ୟଧିକ ଭାବରେ ପିଓର ଆଉ ଅତ୍ୟଧିକ ଭାବରେ ଷ୍ଟ୍ରଙ୍ଗ, ଶକ୍ତିଶାଳୀ, can be are capable of receiving and manifesting. ସେମାନେ ଏହାକୁ ଗ୍ରହଣ କରିପାରିବେ, ଯୋଉଟା ଭଗବାନଙ୍କ ପାଖରୁ ଯୋଉଟା ଆସୁଛି, ଯୋଉ ଭାଇବ୍ରେସନଟା ଆସୁଛି, ଏବଂ ତାକୁ ପରିପ୍ରକାଶ ମଧ୍ୟ କରିପାରିବେ। To be pure is to be open only to the Supreme's influence and not and to no one. କହୁଛନ୍ତି, ଯୋଉ କହିଲେ ଦୁଇଟା ଜିନିଷ ଥିବ, କଣ ଥିବ ନା ପିଓର ଥିବ, ଷ୍ଟ୍ରଙ୍ଗ ଥିବ। ତେଣୁ ପିଓର ଆଉ ଷ୍ଟ୍ରଙ୍ଗ କଥା କରୁ, ପିଓରକୁ ଡିଫାଇନ କରୁଛନ୍ତି। ପିଓର କହିଲେ କଣ, ଆମେ କେମିତି ଭାବିବା ପିଓର ବୋଲିକିରି, ଆମେ କେମିତି କଣ ବୁଝିବା, ଜାଣିବା? ଆପଣ ସେ ଏକ୍ଜାମ୍ପଲ ମଧ୍ୟ ଜାଣିଛନ୍ତି। ଗୋଟେ ସାଧୁଙ୍କ ଆଶ୍ରମ ପାଖରେ ଗୋଟେ ବେଶ୍ୟାଳୟ ଥାଏ। ସେ ବେଶ୍ୟାଳୟକୁ ସବୁବେଳେ ଲୋକ ଯିବା ଆସିବା କରୁଥାନ୍ତି। ତେଣୁ ତାକୁ ଦେଖିକିରି ସାଧୁ ଦେଖୁଥାନ୍ତି, ସବୁଦିନ ଯିବା ଆସିବା କରୁଛନ୍ତି ଏବଂ ତାଙ୍କ ଭିତରେ ଯାହା ବି ହଉ, ଆର୍ଟିଫିସିଆଲି ହଉ, ନ୍ୟାଚୁରାଲି ହଉ, ତାଙ୍କ ଭିତରେ ବି ଯାହା ଯେମିତି ଘୃଣା ଥାଉ, ଯୋଉ ରିଆକ୍ସନ ଯୋଉ ତାହା ବି ଥାଉ, ଯାହା ହଉ, କିଛି ଦିନ ଗଲା ପରେ ସାଧୁ ମରିଗଲେ। ମରିଗଲା ପରେ ଦେଖାଗଲା ଯେ ସିଏ ତ କଣ କଲେ, ସ୍ୱର୍ଗକୁ ଯିବା ବଦଳରେ ନର୍କକୁ ଗଲେ। ପଚାରିଲେ, କମ୍ପ୍ଲେନ କଲେ, ମୋତେ ନର୍କକୁ କାହିଁକି ଅଣାଗଲା, କଣ ମୁଁ ତ ସାଧୁ, ଜୀବନ ସାରା ବାହା ହେଇନି, ଏସବୁ ସାଧନା କରୁଥିଲି, କଣ କରୁଥିଲି, ମୋର କାହିଁକି ଅଣାଗଲା? ତାପରେ ତାର ଯୋଉ ଡାଟା ସିଟ୍ ଆସି ପହଞ୍ଚିଲା, କଣ ନା ସେମାନେ ତ ଯାଉଥିଲେ, ଭୁଲ କରୁଥିଲେ, ବେଶ୍ୟାଳୟକୁ ଯାଉଥିଲେ। ଯାଇ ସାରିଲା ବେଳକୁ ସେମାନେ ପସ୍ତଉଥିଲେ ଯେ ଜୀବନ ଏଇଆ, ଆମେ କେମିତି ଭଲ ଜୀବନ ପାଇବୁ, ଏଭଳି ଅବିଦ୍ୟା ଅଜ୍ଞାନ ଭିତରେ ରହୁଛୁ, ଏମିତି ସେ ଇଏ ଭିତରେ ରହିଯାଇଛୁ, ଯୋଉ ଜୀବନଟା ନର୍କ ପାଲଟି ଗଲାଣି। ତେଣୁ ସେମାନେ ଭଗବାନଙ୍କୁ ଡାକୁଛନ୍ତି, ସେମାନେ କେମିତି ମୁକ୍ତି ପାଇବେ। କିନ୍ତୁ ତୁମେ କଣ କରୁଥିଲ? ଭଗବାନଙ୍କ ପାଖରେ ରହିଥିଲ, ଭଗବାନଙ୍କ ସାଧନା କରୁଥିଲ, କିନ୍ତୁ ତମର ଲକ୍ଷ୍ୟଟା ଥିଲା କୋଉଠି ନା ଯୋଉ ବେଶ୍ୟାଳୟ, ସେଇ ଯୋଉ ଯାଉଛନ୍ତି, ସେମାନେ କଣ କରୁଛନ୍ତି, ତାଙ୍କ ଦୃଷ୍ଟି ସେଇଠି ଥିଲା।
ତେଣୁ ସେଇଥିପାଇଁ କ'ଣ ହଉଛି ନା କହୁଛନ୍ତି କ'ଣ ନା ୟାକୁ କହୁଛନ୍ତି ଏଇ ଯୋଉ କ'ଣ ପିଓର ବୋଲିକିରି କହିଲେ, ଆମେ ବାହାରେ ଆର୍ଟିଫିସିଆଲି ଯାହାକୁ ପିଓର କହୁଛନ୍ତି ତାହା ନୁହେଁ, କାରଣ କୌଣସି ନା କୌଣସି ଜାଗାରେ ଆମ ଭିତରେ ଗୋଟେ ଅଛି ସେ ପ୍ୟୁରିଟି। ଯେମିତି କହିଲେ ନା ମା ଗୋଟେ କହୁଛନ୍ତି, ଗୋଟେ ମେସେଜ ବି ମଧ୍ୟ କହିଛନ୍ତି, ଯଦି ପିଓର ବୋଲିକିରି ଆମେ ଯଦି ଚିନ୍ତା କରି ନେବା, ଯଦି ପ୍ୟୁରିଟିକୁ ଯଦି ଆମେ କ'ଣ କରିବା, ମାନେ ମାନଦଣ୍ଡ ବୋଲିକିରି ଧରି ନିଆଯାଏ, ତାହେଲେ କହୁଛନ୍ତି no one in this world is pure. ଏ ପୃଥିବୀରେ ଜଣେ ବି ନାହିଁ ଯିଏ ହେଉଛି ପିଓର and perfect, perfect ମଧ୍ୟ ନୁହଁ। If you avoid people for this attitude, for all their little mistakes, ଯୋଉ ଛୋଟିଆ ଛୋଟିଆ ଭୁଲ କରୁଛନ୍ତି ସେଥିପାଇଁ ଯଦି ସମସ୍ତଙ୍କୁ ଆଭଏଡ କରିବା ଆରମ୍ଭ କରିବ, then you will be alone. ତେଣୁ ସେତେବେଳେ କ'ଣ ହବ ନା ଏକୁଟିଆ ପଡ଼ିଯାଇଥିବ, କେହି ସାଙ୍ଗରେ ନଥିବେ, କାରଣ ସମସ୍ତଙ୍କର କିଛି ନା କିଛି ମିଷ୍ଟେକ୍ ଅଛି, ଇମ୍ପରଫେକ୍ସନ ଅଛି, ପ୍ୟୁରିଟି ଇମ୍ପ୍ୟୁରିଟି ମଧ୍ୟ ରହିଛି। ତେଣୁ ଏଠି କହୁଛନ୍ତି କ'ଣ, ଟୁ ବି ପିଓର କହିଲେ ମୁଁ ପିଓର କହିଲେ ମୁଁ କ'ଣ ଜିନିଷ ବୁଝିବି? ପିଓର ମାନେ କ'ଣ? ସାଧୁ ତ ଏମିତି ରହିକରି ମନ ଯାହା ହେଇଛି ସେମିତି ରହୁଛନ୍ତି, ତେଣୁ ସେଠି ପିଓର ନୁହେଁ। ପିଓର ଡେଫିନେସନ କ'ଣ? To be pure is to be open only to the Supreme influence. Pure ମାନେ କେବଳ ଭଗବାନଙ୍କର ପରମଙ୍କର ଇନଫ୍ଲୁଏନ୍ସ ପ୍ରତି ନିଜକୁ ଓପନ କରି ରଖିବା, ନିଜକୁ ଉନ୍ମୀଳିତ କରିଦେବା, ଆଣ୍ଡ ନୋ ୱାନ୍, ଅନ୍ୟ କାହା ଆଡ଼କୁ ଆପଣଙ୍କର ସେଥିପାଇଁ ଆକର୍ଷଣ ନଥିବ, କେବଳ ନିଜକୁ ସେଥିପାଇଁ ଖୋଲିଦେବେ। ତେଣୁ ସେକୁ ମୁଁ ଆଉ ଥରେ କହିଦେଉଛି, ଏଇଭଳିଆ ଜିନିଷ ଆମ ଇଚ୍ଛାରେ ଥାଉ ବା ଇଚ୍ଛା ବିରୁଦ୍ଧରେ ଥାଉ, ଏମିତି ଆମେ ଜାଣିକିରି ହଉ ଅଜାଣିତରେ ହଉ, ଏଇଭଳିଆ କନଫ୍ୟୁଜନ ଆମ ଭିତରେ ଅନେକ ସମୟରେ ରହିଥାଏ। Love is not sexual intercourse. Love is not vital attraction or interchange. Love is not heart's hunger for affection. Love is a mighty vibration coming straight from the One, and only the very pure and the very strong are capable of receiving and manifesting it. To be pure is to be open only to the Supreme's influence and to no one. ତେଣୁ ଚିନ୍ତା କରିବା ଦରକାର, ପ୍ରେମ ସଂଜ୍ଞା ହେଉଛି କ'ଣ, ପ୍ରେମ ପାଇଁ ପ୍ୟୁରିଟି କେମିତି ଦରକାର, ପ୍ରେମ ପାଇଁ ଷ୍ଟ୍ରଙ୍ଗ କେମିତି ହେବା ଦରକାର, ଏଇଥିରୁ ଚିନ୍ତା କରିବା ଦରକାର ଏବଂ ସେଇ ଅନୁପାତରେ ନିଜକୁ ପ୍ରସ୍ତୁତ କରିବା ଦରକାର। ତାପରେ ଗୋଟେ ଦିଟା ଡେଫିନେସନ ଆଉ ଅନ୍ୟମାନେ ଆମେ ପଢିବା, ଯାହା କେବଳ ମାଙ୍କର ଡେଫିନେସନ ଉପରେ, ତାପରେ ଆମେ ଆଗକୁ ଯିବା। ମା ଗୋଟେ ଜାଗାରେ ଲେଖୁଛନ୍ତି ପ୍ରେମ ଉପରେ କେତେ ଗୁଡ଼ିଏ ଡେଫିନେସନ ଅଛି, ମୁଁ ତା ଦେହରୁ ଚାରି ଛଅଟା ଖଣ୍ଡ ଡେଫିନେସନ ପଢିବା, ତାପରେ ଆମେ ଡିଭାଇନ ଲଭ୍ ଆଡ଼କୁ ଯିବା। ସ୍ନେହ ଓ ପ୍ରେମ ପାଇଁ, ସ୍ନେହ ପ୍ରେମ ପାଇଁ ଯେଉଁ ତୃଷ୍ଣା, ତାହା ଏକ ମାନୁଷୀ ଆବଶ୍ୟକତା, କିନ୍ତୁ ଏହା କେବଳ ଗୋଟିଏ ଉପାୟରେ ନିବାରିତ ହୋଇପାରେ ଯଦି ଏହା ଭଗବାନଙ୍କ ଆଡ଼କୁ ମୁଖ କରେ। ଯେତେ ଦିନ ପର୍ଯ୍ୟନ୍ତ ଏହି ମଣିଷ ମଧ୍ୟରେ ଏହା ମଣିଷ ଭିତରେ ସନ୍ତୋଷ ଖୋଜୁଛି, ସେତେ ଦିନ ପର୍ଯ୍ୟନ୍ତ ସବୁବେଳେ ଏହା ହତାଶ ଏବଂ କ୍ଷତବିକ୍ଷତ ହେଉଥିବ। କଣ କହିଲେ? ଆଉ ଥରେ ପଢୁଛି, ସ୍ନେହ ପ୍ରେମ ପାଇଁ ଯେଉଁ ତୃଷ୍ଣା, ତାହା ମାନୁଷୀ ଆବଶ୍ୟକତା, ହ୍ୟୁମାନ ନିଡ୍। ଆପଣମାନେ ଜାଣିଛନ୍ତି, ଆଗରୁ ମଧ୍ୟ ଗୋଟେ ଇଂରାଜୀ ଶବ୍ଦ ଶୁଣିଥିବେ, sex is a biological need ବୋଲିକିରି ଆପଣମାନେ ଯୋଉ ପଢୁଛନ୍ତି। ତେଣୁ କହୁଛନ୍ତି ଲଭ୍ ଆଉ ଆଟ୍ରାକ୍ସନ, ଯୋଉ କହୁଛନ୍ତି ସ୍ନେହ ଆଉ ପ୍ରେମ, ଏହା ପାଇଁ ଯୋଉ ତୃଷ୍ଣା, ଏହା ଏକ ହ୍ୟୁମାନ ନିଡ୍, ମଣିଷର ଆବଶ୍ୟକତା ଅଛି ସ୍ନେହ ଆଉ ପ୍ରେମ। କିନ୍ତୁ ଏହା କେବଳ ଗୋଟିଏ ଉପାୟରେ ନିବାରିତ କରିଯାଇପାରେ। ସ୍ନେହ ପ୍ରେମ ଯଦି ମାନସିକ ଆବଶ୍ୟକତା, ଯଦି ତାରି ଭିତରେ ରହିବା, ଜୀବନ ସାରା କେବଳ ଆମେ ମଣିଷ ହେଇଯିବା, ସେଇ ବନ୍ଧନ ଭିତରେ ଆମେ ରହିଯିବା, ତା ଦେହରୁ ଉଠି ପାରିବା ନାହିଁ। କେବଳ ଗୋଟିଏ ଉପାୟରେ ନିବାରିତ ହୋଇପାରେ ଯଦି ଏହା ଭଗବାନଙ୍କ ଆଡ଼କୁ ମୁଖ କର। ଯଦି ନିଜକୁ ଭଗବାନଙ୍କ ଆଡ଼କୁ ଖୋଲି ଦଉ, ଭଗବାନ କଥା ଭାବୁ, ତାହେଲେ ଏ ଯୋଉ ଜିନିଷ ଦୁଇଟା ତୃଷ୍ଣା ଇଏ କଣ କରିବ? Love shall be eternal in the eternal bliss, ଆମେ ଯୋଉ ଆଗରୁ ପଢିଛନ୍ତି, ଆଲୋଚନା କରିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଏହା ମଣିଷ ଭିତରେ ସନ୍ତୋଷ ଖୋଜୁଛି, ସ୍ନେହ ପ୍ରେମ ସାଟିସ୍ଫାଏଡ ହେଇକରି ମଣିଷ ଭିତରେ ରହୁଛି, ସେଇ ଖୋଜୁଛି, ସେତେ ଦିନ ପର୍ଯ୍ୟନ୍ତ ସବୁବେଳେ ଏହା ହତାଶ ଏବଂ କ୍ଷତ ବିକ୍ଷତ ହଉଥିବ, ହର୍ଟ ହଉଥିବ, ଡିସଆପଏଣ୍ଟେଡ ହଉଥିବ, କାରଣ ଏହା ଭିତରେ ନାହିଁ। ତେଣୁ ତାକୁ କଣ କରିବାକୁ ପଡିବ ନା ନିଜକୁ ଭଗବାନଙ୍କ ଆଡ଼କୁ ଉନ୍ମୀଳିତ କରିବାକୁ ପଡିବ। ଏହା ହେଉଛି ଏକମାତ୍ର ଉପାୟ। ଯାହା ହଉ, ତାପରେ ପୁଣି ଆମେ ଯିବା ଆଉ କେତୋଟି ଡେଫିନେସନ ଆଡ଼କୁ ଯିବା, ଯୋଉ ଆଲୋଚନା ଆଡ଼କୁ ଯିବା। ମା କହୁଛନ୍ତି, ମୋର ଶ୍ରଦ୍ଧା ସବୁବେଳେ ତୁମ ସହିତ ଅଛି। My love is always with you with blessings. ସବୁ ଆପଣମାନେ ସବୁ ପଢନ୍ତି, ସ୍ପିଚ୍ ବି ଦେଇଛନ୍ତି, ସ୍ପିଚ୍ ବି ଶୁଣିଛନ୍ତି, ଇଏ ନୂଆ ଜିନିଷ ନୁହେଁ। ମୋର ଶ୍ରଦ୍ଧା ସବୁବେଳେ ତୁମ ସହିତ ଅଛି। ତୁମେ ଯଦି ସେଇ କଥାଟାକୁ ଅନୁଭବ କରିପାରିନାହଁ, ତାହେଲେ କାରଣ ହେଉଛି ତାହା ଗ୍ରହଣ କରିବାକୁ ତୁମେ ପ୍ରକୃତରେ ସମର୍ଥ ହୋଇପାରୁନାହଁ। କାରଣ ଏଇ ଜିନିଷଟାକୁ ବିଶ୍ୱାସ କରିନ। କାରଣ keep sheltered in my arms, it will protect you against everything. ମୋର ବାହୁ ଯୁଗଳ ଭିତରେ ତୁମେ ଆଶ୍ରୟ ନିଅ, ଏହା ତୁମକୁ ସବୁ ଏଗେନଷ୍ଟରେ ତୁମକୁ ରକ୍ଷା କରିବ। କହୁଛନ୍ତି ମୋର ଶ୍ରଦ୍ଧା ସବୁବେଳେ ତୁମ ସହିତ ଅଛି, ନିଶ୍ଚିତ ଭାବରେ ଅଛି। ତୁମେ ଯଦି ଏଇ କଥାଟାକୁ ଅନୁଭବ କରିପାରୁନା ଯେ ମୋ ଲଭଟା ତୁମ ସହିତ ଅଛି, ମୋ ଶ୍ରଦ୍ଧା ଯଦି ତୁମ ସହିତ ଅଛି, ଯଦି ଅନୁଭବ କରିପାରୁନା, ଏହାର କାରଣ ହେଉଛି ତାହାକୁ ତୁମେ ଗ୍ରହଣ କରିବାକୁ ପ୍ରକୃତରେ ସମର୍ଥ ହେଇପାରୁନାହଁ। ସେଇଥିପାଇଁ ତୁମେ ଆଭଏଡ କରୁଛ, ଜାଣିପାରୁନା, ଅଜ୍ଞାନ ହଉଛି। ତୁମଠାରେ ଗ୍ରହଣଶୀଳତାର, ରିସେପ୍ଟିଭିଟିର ଅଭାବ ରହିଛି। ସେଥିରେ ବୃଦ୍ଧି ସାଧନ କରିବାକୁ ହବ, ଜାଣିବାକୁ ପଡିବ। ମୋର ଶ୍ରଦ୍ଧା ତୁମ ଭିତରେ ଅଛି, ଅନୁଭବ କରିବାକୁ ପଡିବ। ଯେପର୍ଯ୍ୟନ୍ତ ତୁମେ ତାକୁ ଜାଣିନାହଁ, ଅନୁଭବ କରିପାରୁନାହଁ, ସେ ପର୍ଯ୍ୟନ୍ତ ତୁମ ଭିତରେ ଏଇ ଯୋଉ ଜିନିଷଟା ରହୁଛି, ସେ ମାନେ ଇଏ କରି ରହୁଛି। ସେଥିପାଇଁ ଜାଣି କଣ ହଉଛି, ନିଜକୁ ନିଜର ସାମର୍ଥ୍ୟ ବୃଦ୍ଧି କରିବାକୁ ପଡିବ। ଆଉ ଦୁଇ ତିନିଟା ମେସେଜ ଅଛି, ପଢିବାକୁ ପଡିବ। ଭଲ ମେସେଜ ଗୋଟିଏ ଅଛି। କହୁଛନ୍ତି, ଆତ୍ମଦାନ ବ୍ୟତୀତ କୌଣସି ପ୍ରେମ ସମ୍ଭବ ନୁହେଁ। ସେଲ୍ଫ ଗିଭିଂ ଆମେ ଯୋଉ ଆଲୋଚନା କରିଥିଲେ, ଆତ୍ମଦାନ ବ୍ୟତୀତ ପ୍ରେମର କୌଣସି ପ୍ରେମ ସମ୍ଭବ ନୁହେଁ। ଯେପର୍ଯ୍ୟନ୍ତ ନିଜକୁ ସେଲ୍ଫ ଗିଭିଂ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କେବେ ସମ୍ଭବ ନୁହଁ। ଯୋଉ ଜିନିଷ କହୁଛନ୍ତି, ତାପରେ କହୁଛନ୍ତି, ଗୋଟେ ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣ ଜାଣିପାରିବେ। ଗୋଟେ ଏକ୍ଜାମ୍ପଲ କହିବାକୁ, କାଲି ଯୋଉ ଏକ୍ଜାମ୍ପଲ କହିଥିଲେ, ଠିକ ତାର ଅପୋଜିଟ ଏକ୍ଜାମ୍ପଲ। ଯୋଉ ସାଧୁ ଦେଇଗଲେ ଗୋଟିଏ କଣ ନେକ୍ଟାର, ଗୋଟେ ମାନେ ଇଏ କହୁଛି ଅମୃତର ବିନ୍ଦୁ ଦେଇଗଲେ, ଇଏ ସମସ୍ତ ପରିବାର ତାକୁ ଫେରେଇ ଦେଇଥିଲେ, ଆପଣମାନେ ଜାଣିଛନ୍ତି। କିନ୍ତୁ ଆଜି ଆମେ ଯୋଉଟା ପଢିବ, ଠିକ ତାର ଅପୋଜିଟଟା। ରାଜା ଥାନ୍ତି, ରାଜାଙ୍କୁ ଜଣେ ସାଧୁ ଆସିକରି ପହଞ୍ଚିଲେ, ଗୋଟେ ଅମୃତ ଫଳ ଦେଲେ। ଏ ଗପ ଆପଣ ଟିକେ ଟିକେ ଶୁଣିଥିବେ, ଜାଣିଥିବେ। ଗୋଟେ ଅମୃତ ଫଳ ଦେଲେ। ଅମୃତ ଫଳ ଦେଇକରି ଗଲେ, କହିଲେ, ରାଜା, ଆପଣ ହଉଛନ୍ତି ଯୋଗ୍ୟ, ତେଣୁ ଗୋଟେ କାମ କରନ୍ତୁ, ୟାକୁ ଖାଇ ଦିଅନ୍ତୁ। ଖାଇଦେଲା ମାନେ କଣ କରନ୍ତୁ, ଅମର ହେଇଯିବେ, ଅଜର ହେଇଯିବେ। ଅମରତ୍ୱ, ଅଜରତ୍ୱ ଆପଣଙ୍କ ଭିତରେ ଡେଭଲପ କରିବା ଆରମ୍ଭ କରିବ। ରାଜା ରଖିଲେ। କିଛି ସମୟ ପରେ ଭାବିଲେ, ଖାଇଲେ କଣ ହବ, ମୁଁ ତ ଭଲ ପାଉଛି, ମୁଁ ଯୋଉ ରାଣୀକି ଭଲ ପାଉଛି, ତେଣୁ ମୁଁ ଦେଇଦିଏ। ମୁଁ ମୋ ଅପେକ୍ଷା ବରଂ ସିଏ ଖାଆନ୍ତୁ, ତାଙ୍କ ପାଇଁ ଭଲ ହବ, କାରଣ ପ୍ରେମ, ମୁଁ ତାକୁ ବେଶୀ ଭଲ ପାଉଛି। ତେଣୁ ରାଣୀକି ଦେଇଦେଲେ। କିଛି ଦିନ ଗଲା ପରୁ କଣ ହେଇଛି ନା, ସେଠୁ କଣ କଲା, ଦେଖିଲା ବେଳକୁ ଇଏ ମାନେ କଣ ହେଇଛି, ଯାଇକିରି ପହଞ୍ଚିଲା ବେଳକୁ ସେଇ ଫଳଟା ଆସିକରି ରାଜାଙ୍କ ପାଖରେ ପୁଣି ପହଞ୍ଚିଲା। ଏମିତି ବୁଲି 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 ବୁଲିକି ଯାଇକିରି ପହଞ୍ଚିଲା। ରାଜା କହିଲା, ଆରେ, ଏଇ ଫଳଟା ତ ମୁଁ ଦେଇଥିଲି ରାଣୀଙ୍କୁ, ଇଏ କେମିତି କଣ ଆସିକରି ପହଞ୍ଚିଲା, କୁଆଡେ ଗଲା? ତାକୁ ଅନୁସନ୍ଧାନ କରିବା ଆରମ୍ଭ କଲେ। ରାଜା ଦେଇଥିଲେ ରାଣୀଙ୍କୁ। ରାଣୀ କଣ କହିଲେ, ଦେଖିଲେ ମୁଁ ଖାଇବି ବୋଲି କଣ, ରାଜା ଭାବୁଛନ୍ତି ରାଣୀ ମତେ ଭଲ ପାଉଛନ୍ତି, ରାଣୀ ଭାବୁଛନ୍ତି ରାଜା ମତେ ଭଲ ପାଉଛି, ରାଜା ଭାବୁଛି ମୁଁ ରାଣୀକି ଭଲ ପାଉଛି, କିନ୍ତୁ ରାଣୀ ପ୍ରକୃତରେ ଗୋଟେ ସେନାପତିକି ଭଲ ପାଉଛି। ତେଣୁ ସେ କହିଲା, ମୁଁ ଖାଇବି କଣ, ବରଂ ମୋର ବିଲଭଡ ହଉଛି ସେନାପତି, ତା ହାତକୁ ଧରେଇଦେଲେ। ସେନାପତି ତାକୁ ନେଇକରି ଗଲେ। ସେନାପତି ତାକୁ ନେଇକରି ଗଲେ। ତାଙ୍କର ଗୋଟିଏ ହଉଛି ଗୋଟେ ମାନେ ଯୋଉ ନର୍ତ୍ତକୀ ଥିଲା ତାଙ୍କର ବନ୍ଧୁ। ତେଣୁ ସେ କଣ କଲେ ନା, ନର୍ତ୍ତକୀକି ଦେଇଦେଲେ। ନର୍ତ୍ତକୀ ସେଠୁ ଆସିକରି ପହଞ୍ଚିଲେ। କହିଲେ, ଆରେ ନର୍ତ୍ତକୀ, କାରଣ ସବୁଦିନ ଯାଉଛନ୍ତି ତାଙ୍କ ସହିତ, ମାନେ ତାଙ୍କର ବନ୍ଧୁତା ଅଛି, ଇଏ ଅଛି। ନର୍ତ୍ତକୀ ତାକୁ ନେଇକରି ରଖିଲା। ରଖିଲା, କହିଲା, ମୁଁ ତ ଗୋଟେ ନର୍ତ୍ତକୀ, ୟାକୁ ନେଇକରି କଣ କରିବି? ମୁଁ ତ ଜୀବନ ସେମିତି ଗଲାଣି, ଯୋଉ ଖରାପ କାମ କରି କରି ଯାଉଛି ତ ମାନେ ଜୀବନ ଚାଲି ଯାଉଛି, ଆଉ ଅଧିକ ଦିନ ବଞ୍ଚିକରି ଲାଭ କଣ ଅଛି? ତେଣୁ ୟାକୁ ଗୋଟେ କାମ କରେ, ୟାକୁ ରଖୁଛି, ମୁଁ ତାକୁ ରାଜାକୁ ଦେଇଦେବି, କାରଣ ରାଜା ହଉଛନ୍ତି ଆର ସମ୍ରାଟ, ରାଜ୍ୟର ରାଜା। ସିଏ ଯଦି ନେଲେ ବରଂ କିଛି କାମରେ ଲାଗିବ, ପ୍ରଜାମାନେ ଶାନ୍ତିରେ ରହିବେ, ଦୁନିଆରେ କିଛି ମଙ୍ଗଳ ହବ। ମୁଁ ଗୋଟେ ବେଶ୍ୟାଟାକୁ, ମୁଁ ତ ଏ ଜୀବନ ପ୍ରତି ତ ମୋର ଘୃଣା ଭାବ ଅଛି, କେବଳ ପରିସ୍ଥିତିରେ ପଡିକିରି ବାହାରି ପାରୁନି। ତେଣୁ ସିଏ କଣ କରିଛି, ନେଇକରି ରାଜାଙ୍କୁ ନେଇକରି ତାକୁ ଯେତେବେଳେ ଭେଟି ଦେଲେ, ସେଠୁ ରାଜା ବସିକିରି ଆଶ୍ଚର୍ଯ୍ୟ ହଉଛି, ଇଏ ତମ ପାଖକୁ କେମିତି ଆସିଲା? ମାନେ ଚିନ୍ତା କରି ଦେଖନ୍ତୁ, ସେ ଜାଣିଲେ ଡିଗ୍ରେଡେସନ ଅଫ ଲଭ, ପ୍ରେମଟା କେତେ ତଳକୁ ଚାଲି ଯାଇଛି। ରାଜା ଦଉଛନ୍ତି, ସନ୍ନ୍ୟାସୀ ଦେଲେ ତାଙ୍କର କଷ୍ଟଲବ୍ଧ ଯୋଉ ତପସ୍ୟା ଲବ୍ଧ ଫଳକୁ ରାଜାଙ୍କୁ। ରାଜା ତାକୁ କଣ କରୁଛନ୍ତି, ହ୍ୟାଣ୍ଡ ଓଭର କରୁଛନ୍ତି ରାଣୀଙ୍କୁ। ରାଣୀ ଦଉଛନ୍ତି ସେନାପତିକୁ, ସେନାପତି ଦଉଛନ୍ତି ନର୍ତ୍ତକୀକୁ, ଏବଂ ନର୍ତ୍ତକୀଟା କଣ କରୁଛି, ତାକୁ ପୁଣି ଥରେ ନେଇକି ରାଜାକୁ ଭଲ ପାଉଛି ଏବଂ ତାକୁ ଫେରେଇ ଦଉଛି। ତେଣୁ ଜାଣିପାରିଲେ ମଣିଷର ପ୍ରେମ ହଉଛି ଏଇଭଳିଆ। ଏଠି ମା କହୁଛନ୍ତି, କେତୋଟି ମେସେଜ ଆମେ ଯୋଉ ପଢୁଛନ୍ତି, କହୁଛନ୍ତି କଣ, ଆତ୍ମଦାନ ବ୍ୟତୀତ ପ୍ରେମ କେବେ ସମ୍ଭବ ନୁହେଁ। ସେଲ୍ଫ ଗିଭିଂ, ତା ବିନା ପ୍ରେମ ସମ୍ଭବ ନୁହେଁ। ମାତ୍ର ମାନବୀୟ ପ୍ରେମରେ ଆତ୍ମଦାନ ଖୁବ କ୍ୱଚିତ ଦେଖାଯାଏ। ରେୟାରେଷ୍ଟ ଅକେଜନରେ ପାଇବେ। ଯୋଉ ସେଲ୍ଫ ଗିଭିଂ, ଏ ଜିନିଷ ମାନବ ପ୍ରେମରେ ନାହିଁ। ଗିଭ୍ ଆଣ୍ଡ ଟେକ୍ ଏଇସବୁ ଜିନିଷ, କାରଣ ତାହା ସ୍ୱାର୍ଥପରତା, ସେଲ୍ଫିଶନେସ୍ ଏବଂ ନାନା ଦାବିରେ, ଅନେକ ଦାବି ଥାଏ, ତା ଭିତରେ ଭରପୁର ହେଇ ରହିଥାଏ। ତେଣୁ ୟାକୁ ମାନବ ପ୍ରେମ କହିବେ। ଏଥିରେ ନିଶ୍ଚିତ ଭାବରେ ଦିବ୍ୟ ପ୍ରେମର କିଛି ନାହିଁ, କାରଣ ପ୍ରେମରେ ଆତ୍ମଦାନ ଅଛି, ମଣିଷ ଭିତରେ ସେ ଆତ୍ମଦାନ ନାହିଁ, ସେ କେବଳ ସ୍ୱାର୍ଥପରତା ଏବଂ ନାନା ଦାବି ଭିତରେ ଭରପୁର ହେଇ ରହିଛି। ତାପରେ ପୁଣି ଗୋଟେ ମେସେଜ ଦଉଛନ୍ତି ମାନବୀୟ ପ୍ରେମ ପଛରେ। ମାନବୀୟ ପ୍ରେମ ପଛରେ ସବୁବେଳେ ଏକ କଟୁ ସ୍ୱାଦ ଥାଏ, ବହୁତ ବିଟର ଟେଷ୍ଟ, କଟୁ ସ୍ୱାଦ ଥାଏ। ଏବଂ ଦିବ୍ୟ ପ୍ରେମ, ଦିବ୍ୟ ପରମ ପ୍ରେମ ହିଁ ଆମକୁ କେବେ ନେଭର ଡିସାପଏଣ୍ଟ, କେବେ ବି ଆମକୁ ଧୋକା ଦିଏ ନାହିଁ। ଆମେ ଆଗରୁ ପଢିଛନ୍ତି, ଜାଣିଛନ୍ତି। ଆଉ ଗୋଟେ ମେସେଜ ଅଛି, ଦିବ୍ୟ ପରମ ସତ୍ତା ମନୁଷ୍ୟ ମାତ୍ରକେ ସମସ୍ତଙ୍କୁ ସମାନ ଭାବରେ ଭଲ ପାଆନ୍ତି। ତାଙ୍କ ଭିତରେ ମାନେ ଯେମିତି ମାଟା ପାଖରେ ଯେମିତି କଣ ହଉଛି, କଣା ପୁଅ, ପୂଜା ପୁଅ, ଭଲ ପୁଅ, ଏସବୁ ଜିନିଷ କିଛି ନାହିଁ, ସେ ସମସ୍ତଙ୍କୁ ସମାନ ଭାବରେ ଭଲ ପାଏ। ସେମିତି ଦିବ୍ୟ ପରମ ସତ୍ତା ମନୁଷ୍ୟ ମାତ୍ରକେ ସମସ୍ତଙ୍କୁ ସମାନ ଭାବରେ ଭଲ ପାଆନ୍ତି। ମାତ୍ର ଅଧିକାଂଶ ମଣିଷଙ୍କର ଚେତନା କ୍ଷେତ୍ର ଏମିତି କଣ ଅସ୍ପଷ୍ଟ ଏବଂ ଆଚ୍ଛନ୍ନ।
ମଣିଷର କନସିୟସନେସ୍ ହେଉଛି କ'ଣ? ଅବସ୍କିଓର ହେଇକି ରହିଛି ଏବଂ କଭର ହେଇକି ରହିଛି, ଅବସ୍କିଓର, ଅସ୍ପଷ୍ଟ ଏବଂ ଆଚ୍ଛନ୍ନ ହୋଇ ରହିଥାଏ। ସେହି କାରଣରୁ ସେମାନେ ଦିବ୍ୟ ପ୍ରେମକୁ ଆଦୌ ଅନୁଭବ କରିପାରନ୍ତି ନାହିଁ। ସେ ଯୋଉ ଦିବ୍ୟ ପ୍ରେମ କଥା ବୁଝିପାରନ୍ତିନି, କାରଣ ସେମାନେ କେବଳ ଅଜ୍ଞାନତା, ଅବିଦ୍ୟା, ଅସ୍ପଷ୍ଟତା, ଏହାରି ଭିତରେ ସେମାନେ କଣ କରୁଛନ୍ତି? ବଞ୍ଚିଛନ୍ତି ଏବଂ ତାକୁ କଣ କରୁଛନ୍ତି ନା ରହିଛନ୍ତି। ଆଉ ଗୋଟିଏ ମେସେଜ ଅଛି। ସ୍ନେହ ପ୍ରେମ ପାଇଁ ଯେଉଁ ତୃଷ୍ଣା, ସେ ଅଲରେଡି ଆମେ ଆଲୋଚନା କରିସାରିଛନ୍ତି, ସେ ହେଉଛି ହ୍ୟୁମାନ ନିଡ୍ ବୋଲିକିରି କହୁଛନ୍ତି। ତେଣୁ ତାହା କେବଳ ନିବାରିତ ଆଡ଼କୁ ନିଜକୁ ଖୋଲିଦେବା, ତାକୁ ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ତେଣୁ ଇଏ ଯୋଉ ମାନବ ପ୍ରେମ କହିଲେ, ସେ ମାନବ ପ୍ରେମକୁ ବଦଳି ଯାଇଛି। ତେଣୁ ସେଇ ମାନବ ପ୍ରେମକୁ ଦିବ୍ୟ ପ୍ରେମ କରିବାକୁ ହେଲେ ଏକମାତ୍ର ଉପାୟ ହେଉଛି କ'ଣ ନା ଗୋଟେ ଡିଭିନିଟିର ହାଇଟ୍କୁ ଯିବାକୁ ପଡ଼ିବ ଏବଂ ଏଥିରୁ ଏ ଯୋଉ ସ୍ୱାର୍ଥପରତା, ଏ ଯୋଉ ଡିଜାୟାର, ଏ ଯୋଉ ମାନେ ଭାଇଟାଲିଟି, ଆ ଦେହରୁ କ'ଣ କରିବାକୁ ପଡ଼ିବ? ନିଜକୁ ବାହାର କରିବାକୁ ପଡ଼ିବ। ଆଉ ଦୁଇଟି ମେସେଜ ଅଛି, ତାକୁ ଦେଖିବା। ଦେଖି ସାରିଲା ପରେ ଆମେ ଆଗକୁ ଯିବା। When ଗୋଟେ ଭାରି ସୁନ୍ଦର ଏକ୍ଜାମ୍ପଲ ଦଉଛନ୍ତି ମାଙ୍କର ମେସେଜ ପଢିବା, ଭାରି ସୁନ୍ଦର ଏକ୍ଜାମ୍ପଲ ଦଉଛନ୍ତି। କହୁଛନ୍ତି ପ୍ରେମ ଉପରେ ଗୋଟେ ଅଛି, ତାକୁ ପଢିଦେବା ଆଗେ। The divine has an equal love for all the human beings. ପ୍ରେମ, ଭଗବାନଙ୍କର ପରମ ପ୍ରେମ ସମସ୍ତଙ୍କ ପାଇଁ ସମାନ। But the obscurity of consciousness of the most being, ଆମ ଭିତରେ ଯୋଉ ଅବସ୍କ୍ୟୁରିଟି ଗୁଡାକ ଅଛି, ଚେତନାରେ ଅବସ୍କ୍ୟୁରିଟି ଅଛି, ଆମେ କଣ କହୁଛେ? ପ୍ରିଭେଣ୍ଟ ଦେମ୍ ଫ୍ରମ୍ the କଣ perceiving of the divine love. ସେଇ ଯୋଉ ଚେତନାରେ ଯୋଉ ଅବସ୍କ୍ୟୁରିଟି ଆମକୁ ସେ ଡିଭାଇନ ଲଭ୍କୁ ପରସିଭ୍ କରିବା ବାଟ ଓଗାଳୁଛି। Truth is wonderful. ତାପରେ କହୁଛନ୍ତି, truth is wonderful, it is our perception that it is distorted. ସେ ହେଉଛି ଆକ୍ଚୁଆଲି ଆଶ୍ଚର୍ଯ୍ୟ ଚମତ୍କାର କିନ୍ତୁ ଟ୍ରୁଥ, କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ? It is in our perception. ଆମର ପରସେପସନ ଭିତରେ କ'ଣ ହଉଛି ନା ଏଇଟା ଡିଷ୍ଟୋର୍ସନ ହେଇଯାଇଛି ଏବଂ ତାହା ତଳକୁ ଚାଲି ଯାଇଛି ବୋଲିକିରି ମା କହୁଛନ୍ତି। ଏବଂ ଏଇ ଯୋଉ ବାହାରକୁ ଆମେ ଯାଉଛନ୍ତି, ତାର ଅଲମୋଷ୍ଟ ଶେଷ ସୁନ୍ଦର ଆଲୋଚନାଟିଏ କରିଛନ୍ତି ମା, ଗୋଟେ ସୁନ୍ଦର ମେସେଜ ଦେଇଛନ୍ତି। ତାକୁ ପଢି ସାରିଲା ପରେ ଆମେ ଯିବା ଆମର ଡିଭାଇନ ଲଭ୍ ପାଖକୁ ଯିବା। When the baker wants to make the dough of the bread rise, ତେଣୁ କହୁଛନ୍ତି ଗୋଟେ ବେକର ମାନେ ଯୋଉ ଯିଏ ବ୍ରେଡ ଫ୍ରେଡ ତିଆରି କରୁଛି, ସିଏ ଯେତେବେଳେ କଣ କରୁଥିବ, ଡାଉ ମାନେ ହଉଛି ଯୋଉ ଫେଣ, ଯୋଉ ଇଏ ଆପଣଙ୍କର ଯୋଉ ଫେଣାନ୍ତି, ଯୋଉ କରିକିରି ଯୋଉ ଆପଣ ଯେମିତି ଇଏ କରୁଛନ୍ତି, କଣ କହିଲେ, ଆଣ ଯାହାକୁ କହୁଛନ୍ତି, ପିଠଉ କହୁଛନ୍ତି, ସେଦ ବୋଲିକିରି କହୁଛନ୍ତି, ଯାହାକୁ ସବୁ ଆପଣ କହନ୍ତି, ମୁଁ ଜାଣିନି, ଆପଣମାନଙ୍କର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଭାଷା ଥିବ। ତେଣୁ କହୁଛନ୍ତି ତାକୁ ଡାଓ ବୋଲିକିରି କହୁଛନ୍ତି। When the baker wants to make doughs, ଯେତେବେଳେ ସେ ଫେଣଉ କରିବାକୁ ଚାହିଁବ, ସେତିକିବେଳେ କଣ କରେ? The bread of the bread must rise. ସେ ଫୁଲିବା ଆରମ୍ଭ କରିବ। ସେତିକିବେଳେ ସେ କଣ କରୁଛନ୍ତି? He put some leaven, ତାକୁ କିଛି ଅମ୍ଳାଂଶ ତା ଭିତରକୁ ପକେଇବା ଆରମ୍ଭ କରେ, and it is the from within that transformation takes place. ତେଣୁ କଣ ହବ? ସେ ଯୋଉ ପ୍ରଥମେ ଯେତେବେଳେ ଆପଣମାନେ ଜାଣିଛନ୍ତି, ଯେତେବେଳେ ତାକୁ ଫେଣାଉ କରିବା ଆରମ୍ଭ କରିବ, ସେତିକିବେଳେ କଣ କରିବ? କିଛି ଅମ୍ଳ ପକେଇବ, କିଛି ସେ ଯୋଉ ବାଇକାର୍ବୋନେଟ ପକାଏ କି ଯାହା ପକେଇଲେ କଣ ହବ ନା ତା ଦେହରେ ମିଶେଇ ଦେଲା ବେଳେ କଣ ହବ? ସେ ଫୁଲିବା ଆରମ୍ଭ କରିବ। ତେଣୁ କହୁଛନ୍ତି ଇନର ଟ୍ରାନ୍ସଫର୍ମେସନ ଟେକ୍ସ ପ୍ଲେସ୍। ସେତେବେଳେ କଣ ହଉଛି ନା ତା ଭିତରେ ମାନେ କଣ ହଉଛି, ଗୋଟେ ଟ୍ରାନ୍ସଫର୍ମେସନ ଆରମ୍ଭ ହୁଏ। ସେଇଭଳିଆ ଏକ୍ଜାମ୍ପଲକୁ କମ୍ପେୟାର କରୁଛନ୍ତି। When the divine wanted to rouse matter, ଇଏ ଯୋଉ ଜଡ଼କୁ ଯେତେବେଳେ ସେ କଣ କଲେ ନା ତାକୁ ଉତ୍ତୋଳିତ କରିବା ଆରମ୍ଭ କଲେ, କଣ ହଉଛି? ଆୱେକେଣ୍ଡ ଇଟ୍, ତାକୁ ଯେତେବେଳେ ଜାଗ୍ରତ କରେଇଲେ, ଶୋଇଥିଲା ଉଠେଇବା ଆରମ୍ଭ କଲେ, make it to rise towards God, ଯେତେବେଳେ ସେ ଶୋଇଥିଲା, ତଳେ ପଡ଼ିକି ରହିଥିଲା, ତାକୁ ଯେତେବେଳେ ଭଗବତ ଅଭିମୁଖୀ କଲେ, ଭଗବାନ ଆଡ଼କୁ ଟେକିକିରି ନେବାକୁ ଆରମ୍ଭ କଲେ, ସେତେବେଳେ କଣ କଲେ? He threw himself into the matter. ଦେଖିଲେ ସେ ଯିବ ନାହିଁ, ମାନେ ଆପଣଙ୍କର ଇନଭଲ୍ୟୁସନରେ ପଳେଇ ଆସିଲା। ଯେତେବେଳେ ଜଡ଼ ପାଖରେ ଆସିକିରି ପହଞ୍ଚିଲା, ସେତେବେଳେ କଣ କଲା? ଶୋଇଗଲା, ଆଉ ଯିବାକୁ ଚାହିଁଲା ନାହିଁ। ସେତିକିବେଳେ କଣ କଲେ? ତାକୁ ପୁଣି ଇଭଲ୍ୟୁସନରେ ପୁଣି ତାର ଅରିଜିନାଲ ସୋର୍ସକୁ ନେବା ପାଇଁ କଣ କଲେ ନା ନିଜକୁ ସେତିକିବେଳେ ସେ କଣ କରିଛନ୍ତି ନା ନିଜକୁ କଣ କଲେ ନା ମ୍ୟାଟର ଭିତରେ ପକେଇଦେଲେ, ନିଜେ ସେ ଜଡ଼ ଭିତରକୁ ଓହ୍ଲେଇ ଆସିଲେ। And it is from within that the transformation took place. ତେଣୁ ସିଏ ଯେତେବେଳେ ପଳେଇ ଆସିଲେ, ସେଇ ଯୋଉ ମ୍ୟାଟର ଭିତରେ ନିଜେ ଯେତେବେଳେ ବୁଡ଼ିକି ରହିଲେ ଏବଂ ରୂପାନ୍ତର କାମକୁ ଆରମ୍ଭ କଲେ, ସେତିକି ବେଳେ କଣ ହେଲା ନା ରୂପାନ୍ତର ଆରମ୍ଭ ହେଲା। ଯେମିତି ଫେଣ ଭିତରେ, ଫଣାଉ ଭିତରେ ଯେତେବେଳେ କଣ ଡାଉ ଭିତରେ ଯେତେବେଳେ କଣ ପଡିଲା, କାର୍ବନ ଅମ୍ଳାଂଶ ପଡି ସାରିଲା ପରେ ସିଏ ଯେମିତି ତାର ଟ୍ରାନ୍ସଫର୍ମେସନ ହଉଥିଲା, ଏଇଭଳିଆ ସେମିତି ମ୍ୟାଟର ଭିତରେ ପ୍ରଭୁ ଆସିକି ରହିଲା ପରେ, ସୁପ୍ରିମ ଆସିକି ରହିଲା ପରେ ତାର ଟ୍ରାନ୍ସଫର୍ମେସନ ଆରମ୍ଭ ହେଲା। ତେଣୁ ମା ତାକୁ କଣ କରୁଛନ୍ତି? ଭାରି ସୁନ୍ଦର ଭାବରେ କନକ୍ଲୁଡ କରୁଛନ୍ତି। So it is by living from within. ସବୁଦିନ ସେଇ ଗୋଟିଏ କଥା ହିଁ କୁହାଯାଉଛି।
ସବୁଦିନ ଆପଣମାନେ ଦେଖନ୍ତୁ, ସାବିତ୍ରୀ କ୍ଲାସରେ ବି ଆପଣ ବସୁଛନ୍ତି, ଅନ୍ୟ କ୍ଲାସରେ ବି ଯୋଉଠି ବସୁଛନ୍ତି, ପ୍ରାୟ ମୁଁ ଦେଖୁଛି ଆପଣମାନଙ୍କୁ, ମୁଁ ଦେଖୁଛି ସେ ଯୋଉ ଇଏରେ ବୋର୍ଡରେ ଦେଖୁଛି ଆପଣମାନେ ଅଛନ୍ତି, କେବଳ ଗୋଟିଏ ଜିନିଷ କହୁଛନ୍ତି, ଅନ୍ତର୍ଜୀବନ, ମାନେ ଇନର ଷ୍ଟେଟ୍ ବୁଲନ୍ତୁ, ସବୁ କରନ୍ତୁ, କିନ୍ତୁ ମାନେ ଅନ୍ତର୍ଜୀବନ, ସ୍ପିରିଚୁଆଲ ଲାଇଫ ପାଇଁ ଏଇ ହଉଛି ଜୀବନ ହଉଛି ଏକମାତ୍ର କେବଳ ଇନର ଲୁକିଂ ଲାଇଫ କହୁଛନ୍ତି। So it is by living from within an organization that one can help is to become enlightened and rise towards the truth. ତେଣୁ ଯେତେବେଳେ ଅନ୍ତର୍ଜୀବନ ବାସ କରିବା ଆରମ୍ଭ କରିବେ, ସେତେବେଳେ କ'ଣ କରିବ? ବିକମ୍ ଏନଲାଇଟେଣ୍ଡ, ଜ୍ୟୋତିର୍ମୟତା ଆସିକରି ପହଞ୍ଚିବ, ଆଣ୍ଡ କ'ଣ ହବ? ରାଇଜ୍ ଟୁୱାର୍ଡସ୍ ଦ ଟ୍ରୁଥ, ସତ୍ୟ ଆଡ଼କୁ ଯିବା ଆରମ୍ଭ କରିବେ। ତେଣୁ ସେଇ ଯୋଉ ଜିନିଷ କହିଲେ, ତିନିଟା ଯାକ କମ୍ପାରିଜନ ଗୋଟାଏ ଜାଗାରେ ନେଲେ। ପ୍ରଥମେ ହେଉଛି କ'ଣ ନା ବେକରଟା ଯେତେବେଳେ ତିଆରି କରୁଛି, ରୁଟିଟା ଫୁଲିବା ପାଇଁ କ'ଣ କରୁଛି ନା ଆଣ, ସେଦ, ଆପଣଙ୍କର ଡାଉ, ଯାହା ବି ଆପଣ କହୁଛନ୍ତି, ଫଣାଉ ଯାହା କହୁଛନ୍ତି, ତା ଭିତରେ କ'ଣ କରୁଛି ନା କିଛି ଅମ୍ଳାଂଶ ପଠଉଛି, ପକଉଛି, ଯାହାଦ୍ୱାରା ତାର ଇନର ଟ୍ରାନ୍ସଫର୍ମେସନ ହେଉଛି, ଫୁଲିବା ଆରମ୍ଭ କରୁଛି, ଉପରକୁ ଉଠିବା ଆରମ୍ଭ କରୁଛି। ସେକେଣ୍ଡଟା କହୁଛନ୍ତି କ'ଣ ନା ମ୍ୟାଟର ଆସିକରି ପହଞ୍ଚିଲା, ଇନଭଲ୍ୟୁସନରେ ମ୍ୟାଟରଟା ଆସିକରି ପହଞ୍ଚିଗଲା ଏଇଠି, କିନ୍ତୁ ଆଉ ଯାଇପାରୁନାହିଁ, ସେ ତାର ମ୍ୟାଟର ଶୋଇବା ଆରମ୍ଭ କଲା। ତାକୁ ପୁଣି ଥରେ ଇଭଲ୍ୟୁସନରେ ଉଠେଇ ନେବା ପାଇଁ ଭଗବାନ ଏଠିକି ଆସିକରି ପହଞ୍ଚିଲେ, ମ୍ୟାଟର ଭିତରେ ନିଜକୁ ମିଶେଇ ଦେଲେ, ଯାହାଦ୍ୱାରା କ'ଣ ହେଲା? ମ୍ୟାଟରଟା ପୁଣି ସ୍ପିରିଚୁଆଲାଇଜ ହେଲା। ତେଣୁ ଏଥିପାଇଁ ଥାର୍ଡ ତାକୁ ଦୁଇଟା ଯାକ କମ୍ପାରିଜନ କରିସାରିଲା ପରେ କନକ୍ଲୁଡ କରୁଛନ୍ତି କ'ଣ ନା ଅନ୍ତର୍ଜୀବନ ବାସ କରିବା ଆରମ୍ଭ କରିବେ, ଅନ୍ତର୍ଜୀବନ ଦ୍ୱାରା ହିଁ କେବଳ ଉପରକୁ ଯିବା ଆରମ୍ଭ କରିବ, ସେ ରୂପାନ୍ତର କାମ ଆରମ୍ଭ କରିବ ବୋଲି ଯାହା ମାଙ୍କର ଉକ୍ତି। ଯାହା ହଉ, ଆମେ ବର୍ତ୍ତମାନ ଏସବୁ ଯାଇ ସାରିଲା ପରେ ଆମର ଯୋଉ ଆଲୋଚନାର ପରବର୍ତ୍ତୀ ପର୍ଯ୍ୟାୟ, ଯୋଉ ଆମେ କହୁଛନ୍ତି ଲଭର ଯୋଉ ସପ୍ତମ ପର୍ଯ୍ୟାୟ ଅଛି, ଡିଭାଇନ ଲଭ୍। ତେଣୁ ଡିଭାଇନ ଲଭର ଫ୍ୟୁ ଏକ୍ଜାମ୍ପଲ ଆମେ ଦେଖିବା ଏବଂ କାଲି ମାଙ୍କର ଏଇ ଯୋଉ ଅଛି ଟୋଟାଲ ଯାକ ସାରି ଦେଇ ସାରିଲା ପରେ 1/10 ଏପିସୋଡ ଶ୍ରୀ ଅରବିନ୍ଦଙ୍କର ଲଭ୍ ଉପରେ ଗୋଟେ ଏପିସୋଡ କରିଦେଇ ସାରିଲା ପରେ, କାରଣ ଶ୍ରୀ ଅରବିନ୍ଦଙ୍କର ଲଭ୍ ତ ବହୁତ ଲମ୍ବା ହେଇଛି, ତାକୁ ଆମେ ସାବିତ୍ରୀରେ ପଢୁଛନ୍ତି, ବାରମ୍ବାର ଆମେ ପଢୁଛନ୍ତି। ତେଣୁ ତାକୁ ସାରି ସାରିଲା ପରେ ଆମେ ପୁଣି ଲାଇଫ୍ ଡିଭାଇନ ସାବିତ୍ରୀ ଆଡ଼କୁ ଯେମିତି ଗତାନୁଗତିକ ଧାରାରେ ଚାଲିଛନ୍ତି ସେମିତି ଆମେ ଯିବା। କହୁଛନ୍ତି, ଆମେ ଆଗରୁ ଆମେ ଦେଖିଛନ୍ତି, କହିଲେ କ'ଣ? Love must not cease to live upon the earth. ପ୍ରେମ କେବେ ନିଜକୁ ସଂକୁଚିତ କରିଦେବ ନାହିଁ ଏ ପୃଥିବୀ ଉପରେ ଅବସ୍ଥାନ କରିବା ପାଇଁ। କାରଣ ପ୍ରେମର ବାସ୍ତବ ସଂଜ୍ଞା ହଉଛି କ'ଣ? ଦ I କ'ଣ ହଉଛି? Love's golden wings have power to fan thy void. ଆମେ କ'ଣ କହୁଛେ, ଯୋଉ ମୃତ୍ୟୁକୁ ଜିତିବାର ଏକମାତ୍ର ଉପାୟ ହେଉଛି କ'ଣ ନା ପ୍ରେମ, ଅନ୍ୟ କିଛି ରାସ୍ତା ନାହିଁ। ପ୍ରେମ ମୃତ୍ୟୁ କ'ଣ କରୁଛି ନା ଭଲ ଚିତ୍କାର କରୁଛି, ଗର୍ଜନ କରୁଛି ପୁରା, ମାନେ ଯେମିତି କ'ଣ କରନ୍ତି, ପକ୍ଷ ଲମ୍ବେଇକିରି ସେତେବେଳେ କ'ଣ କରୁଛି, ଗର୍ବ ଅହଙ୍କାର ସହିତ ବୁଲୁଛି, ଯେମିତି ଇଗଲ, ଯେମିତି ଭଲଚର, ସେମିତି କ'ଣ କରନ୍ତି, ଯେମିତି ତାଙ୍କର ମାନେ ଡେଣା ଲେଲେଇକିରି ସେତେବେଳେ ଆସନ୍ତି, ଲେଲିହାନ ଶିଖା ବିସ୍ତାର କରିକି ଯେମିତି ଚିତ୍କାର କରି ଆସନ୍ତି, ଠିକ ସେଇଭଳିଆ ତାକୁ ହରେଇ ଦବାର, ତାକୁ ମାନେ କ'ଣ କରିବା ପାଇଁ, ଅବିକଶିତ କରିଦେବା ପାଇଁ, ତାକୁ ନଲିଫାଇ କରିଦେବା ପାଇଁ, ତା ଉପରେ ବିଜୟ ଲାଭ କରିବା ପାଇଁ କେବଳ ଗୋଟିଏ ଜିନିଷ ଅଛି। ତାର ଯୋଉ ଏତେ ଅହଙ୍କାରକୁ ଭାଙ୍ଗିବାର ଗୋଟାଏ ଜିନିଷ ହଉଛି କ'ଣ ନା ଲଭ୍ସ ଗୋଲ୍ଡେନ ୱିଙ୍ଗସ୍। ପ୍ରେମର ପାର ଗୁଡାକ, ପର ଗୁଡାକ, ୱିଙ୍ଗସ୍, ଡେଣା ଗୁଡାକ ହଉଛି ଗୋଲ୍ଡେନ ୱିଙ୍ଗସ୍, ସ୍ୱର୍ଣ୍ଣାଭ। Have power to fan thy void. ଏ ଯୋଉ ବିରାଟ ଯୋଉ ଭଏଡ ଅଛି, ଶୂନ୍ୟତା ଅଛି, ମହାଶୂନ୍ୟ, ଅନନ୍ତ ଶୂନ୍ୟତା ଅଛି, ତାକୁ ଉଡେଇ ଦବା ପାଇଁ ଫ୍ୟାନ୍ ଦାଇ ଭଏଡ, ସେ କଣ ହଉଛି ନା କେବଳ ପ୍ରେମର ଗୋଲ୍ଡେନ ୱିଙ୍ଗସର ପାୱାର ଅଛି। ଦ ଆଇଜ୍ ଅଫ ଲଭ୍, ପ୍ରେମର ଯୋଉ ଦୃଷ୍ଟି ଅଛି, ସେ କଣ କରିବ? Gaze star like through death's night. ମୃତ୍ୟୁର ଯୋଉ ରାତ୍ରି ଅଛି, ଘନ ଅନ୍ଧକାର ରାତ୍ରି ବିଷୟରେ ଆପଣ ବହୁତ ପଢି ସାରିଲେଣି। ମୃତ୍ୟୁର ରାତ୍ରିକୁ ସେ ଯୋଉ କେମିତି କଣ ସବୁ ଅତିକ୍ରମ କରିକିରି ମା ଯାଉଛନ୍ତି, ଯୋଉ ଟୁଇଲାଇଟ୍ ଯୋଉ ପଢିଛନ୍ତି ଆପଣମାନେ। ତେଣୁ କହୁଛନ୍ତି love's eyes, the eyes of love gaze star like, ଯେମିତି ଉପରେ ତାରକାଟା ଯେମିତି ଅମଳିନ ଭାବରେ ସେମିତି ଲକ୍ଷ୍ୟ କରି ରହିଛି, ଯୋଉ ତାରକା ଆଲୋକ ଦଉଛି ଆମେ ତାକୁ ଦେଖୁଛନ୍ତି। Star like through death's night, ମୃତ୍ୟୁର ରାତ୍ରି ମାତ୍ରେ ଅନ୍ଧାର ଭିତରେ ସେ ତାରକା ଭଳିଆ ପ୍ରତିଭାତ ହଉଛି, ଲକ୍ଷ୍ୟ କରିବା ଆରମ୍ଭ କରୁଛି। ଦ ଫିଟ୍ ଅଫ ଲଭ୍, ପ୍ରଥମେ ହଉଛି କଣ? ଗୋଲ୍ଡେନ ୱିଙ୍ଗସ୍। ସେକେଣ୍ଡରେ କହିଲେ ଆଇଜ୍ ଅଫ ଲଭ୍। ଥାର୍ଡରେ କହିଲେ କଣ? ଦ ଫିଟ୍ ଅଫ ଲଭ୍, ପାଦ। ତାର କାମ ହଉଛି କଣ? Tread naked hardiest worlds. ଯୋଉ ନେକେଡ ହାର୍ଡିଏଷ୍ଟ ୱାର୍ଲଡସ, ଏ ଯୋଉ ପୃଥିବୀର ଯୋଉ ରାସ୍ତା ଗୁଡାକ ଖଣ୍ଡିଆ ଖାବରା, ମାନେ ଇଏ ଅଛି, କଣ କଣ୍ଟକିତ ସବୁ ଯାକ ହେଇଛି, ତାକୁ ହଉଛି କଣ? ଦ ଫିଟ୍ ଅଫ ଲଭ୍, ପ୍ରେମର ପଦ ଯୁଗଳ ହିଁ ଗୋଟିଏ କାମ କରେ କଣ? ଟ୍ରେଡ ନେକେଡ। ସେଠୁ କଣ କରିବ? ଖାଲି ପାଦରେ ଏ ଯୋଉ ଦୁଃଖ ମାନେ ଯନ୍ତ୍ରଣାସିକ୍ତ ପୃଥିବୀକୁ ସେ କଣ କରିବ ନା ପାସ୍ କରିଦେଇପାରେ। ତାପରେ କହୁଛନ୍ତି he labours in the depths.
ପ୍ରେମ କୋଉଠି ରହେ? କେବଳ ଉପରେ ନୁହେଁ, ଆମ ପାଖରେ ନୁହେଁ, ଆମ ଭିତରେ ନୁହେଁ, ଇନ୍ the ଡେପ୍ଥସ୍, ପୁରା ଗଭୀର ଭିତରକୁ ପ୍ରବେଶ କରେ। ଏକ୍ଜଲ୍ଟସ୍ ଅନ୍ the heights, ଉପରେ ମଧ୍ୟ ତାର ପ୍ରଭାବ ଥାଏ, ତାରି ଦ୍ୱାରା କାମ ହୁଏ। Exalts. He shall remake the universe. ସେଇ ପ୍ରେମ ହିଁ କଣ କରିବ ନା ତୋର ଯୋଉ ୟୁନିଭର୍ସ ଅଛି, ତୋର ଯୋଉ ସାମ୍ରାଜ୍ୟ ଅଛି, ତାକୁ କଣ କରିବ ନା ପୁନର୍ନିର୍ମିତ ହିଁ କରିପାରିବ। ପ୍ରେମ ବ୍ୟତୀତ ଅନ୍ୟ ଆଉ ଏଇ ଜିନିଷ କାହା ଦ୍ୱାରା ସମ୍ଭବ ନୁହେଁ। ପ୍ରେମର ଶକ୍ତି ଅଛି। ତେଣୁ ଆମେ ଫ୍ୟୁ ମେସେଜେସ୍ ଆମେ ଆଜି ଦେଖିବା, ସମ୍ପୂର୍ଣ୍ଣ ଯିବା ନାହିଁ। କାଲି ମାଙ୍କ ମେସେଜକୁ ଶେଷ କରିବାର ପ୍ରୟାସ କରିବା। Nothing is farther from true love. ବାସ୍ତବ ପ୍ରେମ ଠାରୁ ଆଉ କିଛି ଫାର୍ଦର ଆଉ କେହି କିଛି ନାହିଁ। The divine love, true love or the divine love than sentimentality. ଯେତେବେଳେ ସେଣ୍ଟିମେଣ୍ଟାଲ ହେଇଯିବି, ସେତିକି ବେଳେ ହିଁ କ'ଣ ହବ ନା ପ୍ରେମ ଠାରୁ ଆମେ ଦୂରେଇ ହେଇଯିବୁ। ତାଠୁ ନହେଲେ ଦୂର ହବାର କିଛି ସମ୍ଭବ ନାହିଁ। ପ୍ରେମଟା ଆମରି ପାଖରେ, ଆମରି ସାଙ୍ଗରେ ଘେରି ରହିଛି। Truth love, divine love. ସେକେଣ୍ଡରେ କହୁଛନ୍ତି, one who has experienced the ecstasy of the communication of love, love ପୁଣି ତାର କମ୍ୟୁନିକେସନ ଅଫ ଲଭ୍, ଯୋଉ ତାର ଯୋଉ କମ୍ୟୁନିକେସନ ଚାଲିଛି, ଯୋଉ ଯୋଗସୂତ୍ର ଯୋଉ ଆମେ ଚାଲିଛି, ପ୍ରେମର ଯୋଉ ଯୋଗସୂତ୍ର ଅଛି, କହୁଛନ୍ତି one who has experienced the ecstasy of the communication of love, communication of the love ର ଯୋଉ ଏକ୍ସଟାସି ଅଛି, ତାକୁ ଯିଏ ଏକ୍ସପେରିଏନ୍ସ କରିଛି, can alone know how insipid, dull, feeble all the other love is in comparison. ସେତିକିବେଳେ କହୁଛନ୍ତି, ଦିବ୍ୟ ପ୍ରେମକୁ ଯିଏ ଅନୁଭବ କରିଛି, ଦିବ୍ୟ ପ୍ରେମ ଭିତରେ ଯିଏ ଆପ୍ଲୁତ ହୋଇଛି, ଦିବ୍ୟ ପ୍ରେମ ଭିତରେ ଯିଏ ଅବଗାହନ କରିଛି, ତାରି ଭିତରେ ଯିଏ ଡୁବନ ଦେଇଛି, ସିଏ ହିଁ କେବଳ କହିପାରିବ ଅନ୍ୟ ଯୋଉ ପ୍ରେମ ଗୁଡାକ କେତେ ଡଲ୍, କେତେ ଫିବୁଲ, କେତେ ଇଏ, କେତେ ମାନେ କଣ ଇନସିପିଡ, ସିଏ ହିଁ କେବଳ କହିପାରିବ। ନହେଲେ ଆମେ ଜାଣିପାରିବାନି ଇନ୍ କମ୍ପାରିଜନ। କେମିତି ଗୋଟେ ଉଦାହରଣ ନେଲେ, ଯେମିତି କହିବେ କଣ, ମନେ କରନ୍ତୁ ଗୋଟାଏ ଜାଗାରେ ଗୁଲୁଗୁଲା ବିକ୍ରି ହେଉଛି, ସେ ଜାଗାରେ ଗୁଲୁଗୁଲା ବ୍ୟତୀତ ଅନ୍ୟ କିଛି ମିଳେ ନାହିଁ। ତେଣୁ ସିଏ ଲୋକ ଖାଉଛନ୍ତି ଗୁଲୁଗୁଲା, ତାଙ୍କୁ ଭଲ ଲାଗୁଛି, ତାରି ଭିତରେ ଅଳ୍ପ ଟିକେ ଟିକେ ମିଠା ଅଛି, ତା ଦେହରେ ଖାଉଛି। କିନ୍ତୁ ତାକୁ ଯଦି କହିବେ ରସଗୋଲା କଣ ନା, ସେ କହିବ ନାଇଁ, ରସଗୋଲା ନୁହେଁ, ଗୁଲୁଗୁଲା ହିଁ ସବୁଠାରୁ ପୃଥିବୀରେ ସବୁଠାରୁ ଭଲ। କିନ୍ତୁ ଯିଏ ରସଗୋଲା ଖାଇ ଦେଇଛି, ସିଏ ହିଁ କହିପାରିବ ରସଗୋଲାଟା କେତେ ମଧୁର ଆଉ କେମିତି କଣ ଲାଗେ। କମ୍ପେୟାରିଂ ଟୁ ରସଗୋଲା, ଗୁଲୁଗୁଲା କିଛି ନୁହଁ, କିଛି କଣ ନା ଖାଲି ଅଟାରେ ତିଆରି ହେଇଛି ପୁରା, ତା ଭିତରେ କିଛି ନାହିଁ। ଠିକ ସେଇଭଳିଆ ଗୋଟେ ହଉଛି ଡିଭାଇନ ଲଭ୍, ଅନ୍ୟ ଗୁଡାକ ହଉଛି ବିଭିନ୍ନ ପ୍ରକାର ଲଭ୍ ଅଛି। ସେଇ ଡିଭାଇନ ଲଭ୍ରେ ଯିଏ ଡୁବନ ଦେଇଛି, ଯିଏ ମିଶି ଯାଇଛି ଏବଂ ତାରି ଭିତରେ ଯିଏ ବାରମ୍ବାର ମାନେ କଣ କରିଛି, ଇଏ କରିଯାଇଛି, ମାନେ ପଶିଛି, ବାହାରିଛି, ଡୁବନ ହେଇକି ପୁରା ମିଶି ଯାଇଛି, ତାକୁ ଅନୁଭବ କରିଛି, ସିଏ ହିଁ କହିପାରିବ। ଯେମିତି ରସଗୋଲା ଖାଇଲା ବେଲା କହିବ ଗୁଲୁଗୁଲାର ମାନେ ମୂଲ୍ୟ କଣ, ସେମିତି ଡିଭାଇନ ଲଭ୍ରେ ଯିଏ ପଶିଛି, ସିଏ ହିଁ କହିବ ଅନ୍ୟ ଗୁଡାକର କେତେ how dull, how insipid, how feeble compare କଲେ। ତାପରେ କହୁଛନ୍ତି, you can have it, divine love କଥା କହୁଛନ୍ତି, you can have divine love only by giving up human love, which is in its disguise and କଣ caricature. ବହୁତ ସୁନ୍ଦର ଭାବରେ ମାନେ ତାକୁ କେମିତି ଥଟ୍ଟା ପରିହାସ କରୁଛନ୍ତି, ହ୍ୟୁମାନ ଲଭ୍କୁ ଅନ୍ୟ ଲଭ୍କୁ କେମିତି କମ୍ପେୟାର କରୁଛନ୍ତି। You can have it, ଏ ଯୋଉ ଡିଭାଇନ ଲଭ୍ କଥା କହୁଛନ୍ତି, you can have divine love only by giving up human love. ଯୋଉ ମଣିଷ ପ୍ରେମ, ମାନୁଷୀ ପ୍ରେମ ଭିତରେ ଯୋଉ ଉବୁଟୁବୁ ହଉଛ, ସେଇ ମାନୁଷୀ ପ୍ରେମକୁ ଯେପର୍ଯ୍ୟନ୍ତ ତ୍ୟାଗ ନ କରିଛ, ସେଇ ମାନୁଷୀ ପ୍ରେମର ସୀମା ସରହଦକୁ ଯେପର୍ଯ୍ୟନ୍ତ ଟପି ନାହଁ, ମାନୁଷୀ ପ୍ରେମକୁ ଯେପର୍ଯ୍ୟନ୍ତ ମନ ଭିତରୁ ଫୋପାଡ଼ି ଦେଇନାହଁ, ତାହେଲେ which is disguise, ସେ ଯୋଉ ମାନୁଷୀ ପ୍ରେମଟା କଣ, it's disguise and କଣ କ୍ୟାରିକେଚର। ଯିଏକି ଯୋଉ ମାନୁଷୀ ପ୍ରେମଟା ହଉଛି କଣ ନା perversion of the divine love. ସେ କହୁଛନ୍ତି କଣ, is disguise and caricature. ତାର ହଉଛି ଗୋଟେ ଛଳ ଛଦ୍ମ ରୂପ ଏବଂ ତାରି ହଉଛି କଣ ନା ଯୋଉ ତାଚ୍ଛଲ୍ୟ, ଯୋଉ କଣ କ୍ୟାରିକେଚର ବୋଲିକରି କହୁଛନ୍ତି। ତେଣୁ ତାକୁ ଅତିକ୍ରମ ପାଇବାକୁ ହେଲେ କଣ ହବ ନା ୟାକୁ ଛାଡିବାକୁ ପଡିବ। ଯେପର୍ଯ୍ୟନ୍ତ ଆକୁ ଧରିଥିବେ, ସିଏ କେବେ ରହିବ ନାହିଁ। ତାକୁ ଯଦି ମିଶେଇକିରି ରହିବେ, ତାହେଲେ ପାଣିକି ଆଉ କଣ କରିବେ, କ୍ଷୀର ସହିତ ମିଶେଇ ଦେଲେ କ୍ଷୀରଟା ପାଣିଚିଆ ପାଣିଚିଆ ଧଳା ଦେଖାଯାଉଛି, କିନ୍ତୁ ପାଣିଚିଆ ପାଣିଚିଆ ଦେଖାଯାଉଥିବ, କିନ୍ତୁ ବାସ୍ତବର କ୍ଷୀରର ମାନେ ଅସଲ ଗୁଣ, ଧର୍ମ, ବର୍ଣ୍ଣ ଏସବୁ ଜିନିଷ ଟିକେ ଟିକେ ଦେଖାଯାଉଥିବ, ଝାପ୍ସା ଦେଖାଯାଉଥିବ, କିନ୍ତୁ ପ୍ରକୃତରେ ତା ଭିତରେ ନଥିବ। ତାପରେ କହୁଛନ୍ତି, to become conscious of the divine love, all other love must be abandoned. ଯେତେ ପ୍ରକାର ପ୍ରେମ ଅଛି, vital love, physical love, spiritual, ଯେତେ ଯୋଉ ଅଛନ୍ତି, ମାନେ ଯୋଉ ଯେତେ ହ୍ୟୁମାନ ଲଭ୍ ଯାହା ବି କହୁଛନ୍ତି, କଣ କରିବେ? To become conscious of the divine love, divine love ଭିତରେ ସଚେତନ ହବା ପାଇଁ ହେଲେ all other love must be abandoned. ସବୁ ଗୁଡାକୁ କଣ କରିବାକୁ ପଡିବ ନା ତ୍ୟାଗ କରିବାକୁ ପଡିବ, ଫୋପାଡ଼ି ଦେବାକୁ ପଡିବ, ନହେଲେ ରହିପାରିବ ନାହିଁ। ତେଣୁ ତାକୁ ମଧ୍ୟ ମା ମଧ୍ୟ ସେଇଭଳିଆ ମାନେ ପ୍ରଭୁ ମଧ୍ୟ ଗୋଟେ ସେଇ ଇକ୍ୱିଭାଲେଣ୍ଟ ମେସେଜ ଦେଇଛନ୍ତି, only when thou hast climbed above thy mind, ଯେତେବେଳେ ଚଢିକିରି ମନକୁ ଅତିକ୍ରମ କରି ଚାଲିଯିବ, and live in the calm vastness of the One, ସେଇ ଯୋଉ କାମ୍ ଭାଷ୍ଟନେସ୍ ଭିତରେ ରହିବା ଆରମ୍ଭ କରିବ, ସେତିକି ବେଳେ କଣ କରିବ? Love shall be eternal in the eternal bliss. Eternal bliss ଦ୍ୱାରା, ଶାଶ୍ୱତ ଆନନ୍ଦ ଦ୍ୱାରା ପ୍ରେମଟା କଣ କରିବ? Love shall be eternal. ପ୍ରେମଟା ଆପେ ଆପେ ଇଟର୍ନାଲ ହେଇଯିବ। ସେତିକିବେଳେ କଣ କରିବ ନା, love divine replace the human tie. ସେଇ ଯୋଉ ପ୍ରେମଟା ଦିବ୍ୟ ହେଇଯିବ, ସେଇ ଦିବ୍ୟ ପ୍ରେମଟା ହ୍ୟୁମାନ ଲଭକୁ, ହ୍ୟୁମାନ ଟାଇକୁ ତାକୁ ଛିଣ୍ଡେଇ ଦବ। ତେଣୁ ଆପଣ କଣ କରିବେ ନା, ମଣିଷରେ ତା ସାଙ୍ଗରେ ଯିବା ଆରମ୍ଭ କରିବେ। ତେଣୁ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ ଏମିତି ଦରକାର ହେଲେ ମଧ୍ୟ ଚୋଟ ମଧ୍ୟ ଖାଇବାକୁ ପଡିବ, ମାଡ଼ ମଧ୍ୟ ଖାଇବାକୁ ପଡିବ, କାହାକୁ ହରେଇବାକୁ ମଧ୍ୟ ପଡିବ। କାରଣ ଯୋଉ କର୍ମ ପାଇଁ ଆମେ ଆସିଥିଲୁ, ଯାହା ଆମକୁ ସାଧନାର ଲକ୍ଷ୍ୟ, ତାକୁ ଛାଡିକିରି କଣ କରୁଛୁ ନା, ଏଇ ଯୋଉ ନର୍କ ଭିତରେ ଆରି ଭିତରେ ପଡିକିରି ଡିଜାୟାର, ସେକ୍ସୁଆଲ ଡିଜାୟାର, ଭାଇଟାଲିଟି ଆରି ଭିତରେ ଆମେ ପଡିଯାଇଛୁ। ବେଳେ ବେଳେ ଦରକାର ହେଲେ ଅନେକ ଜିନିଷ ଆମକୁ ହରେଇବାକୁ ମଧ୍ୟ ପଡିବ। ତେଣୁ ସେଥିପାଇଁ ମଧ୍ୟ ସଚେତନ ହେବା ଦରକାର ନାହିଁ, କାରଣ ଭଗବାନ ଆମକୁ ପଠେଇଛନ୍ତି ଗୋଟେ କାମରେ, ସ୍ପେଶାଲ କାମ କରିକି ଆମେ ଯିବା କଥା। କିନ୍ତୁ ଅସୁବିଧା ହଉଛି କଣ ନା, ଆମେ ସେ କାମ ନ କରିକିରି ଆମେ ଦରକାର ହେଲେ ଅଧିକାଂଶ ସମୟ ଏସ୍କେପିଷ୍ଟ ଆଟିଚ୍ୟୁଡ, ଲୁଚିକି ଶୋଇଯାଉଛୁ, କଣ ହବ ଦେଖିବା ତ କାଲି। କିନ୍ତୁ ଆଜି ରାତିରୁ କାଲି ସକାଳ ଭିତରେ ଅନ୍ତତଃ 10 ଘଣ୍ଟାର ଗ୍ୟାପ୍, 10 ଘଣ୍ଟା ଯଦି ଚାଲିବେ ଆପଣ ଅତି କମରେ ମାନେ 50 କିଲୋମିଟର ଚାଲି ଯାଇପାରିଥିବେ। କିନ୍ତୁ ଯଦି ଏଇଠି ଶୋଇପଡ଼ିବ, ତାହେଲେ 50 କିଲୋମିଟର ଲ୍ୟାଗିଂ ହେଇଯିବ। ତେଣୁ ଥରେ ଶୋଇବା ଟେଣ୍ଡେନ୍ସି ଡେଭଲପ ହେଲା ମାନେ ସବୁବେଳେ ଆମେ କେବଳ ଶୋଇବାଟାକୁ ହିଁ ଧରି ନେବୁ। ସେଇଟା ହଉଛି କଣ ନା, ମ୍ୟାଟର ଭିତରେ, ଇନକନସିଏଣ୍ଟ ଭିତରେ ଏଇ ସବୁ ଜିନିଷର ସ୍ୱଭାବ। ତେଣୁ ତା ଭିତରେ ଉଠି ଜାଗ୍ରତ ହବୁ, ଏସବୁ ଜିନିଷ ପାଇଁ ବହୁତ ସ୍ୱପ୍ନ ଭଳିଆ ଲାଗିବା ଆରମ୍ଭ କରିବ। ତେଣୁ ଅନେକ ଜିନିଷ ଚାଲିଯିବାକୁ ପଡିବ, ସେଥିପାଇଁ କିଛି ହବା ଦରକାର ନାହିଁ। ଗୋଟେ ଏକ୍ଜାମ୍ପଲ ମଧ୍ୟ ନିଆଯାଇପାରେ। ଏଇ ଏକ୍ଜାମ୍ପଲ ଆଗରୁ ମଧ୍ୟ ଦିଆ ହେଇଛି। ସେଇ ଯୋଉ ଏକ୍ଜାମ୍ପଲ ଭିତରେ ଆମେ ରହୁଛନ୍ତି, ଆମେ ବୁଝୁଛନ୍ତି। ତେଣୁ କଣ ଗୋଟେ ସିଂହୀଟା ଥାଏ। ସିଂହୀଟା ଦିନେ ଶିକାର କରିବା ପାଇଁ ଗଲା। ସିଂହ ଯେତେବେଳେ ଶିକାର କରିବାକୁ ଯାଇକିରି ପହଞ୍ଚିଲା, ସେତେବେଳେ ଦେଖିଲା ଦିନ ସାରା ଆଉ କିଛି ଖାଇବାକୁ ପାଇଲା ନାହିଁ। ତେଣୁ ଦିନେ ଏମିତି ଆସିକି ପହଞ୍ଚୁଛି, କିନ୍ତୁ ତାଙ୍କର କିଛି ବିକାର, କିଛି ଅନୁଭୂତି ନାହିଁ, ଖାଇବାକୁ ନ ପାଇଲା ନାହିଁ। ସେ ଫେରି ଆସିଲା। ଫେରି ଆସିକିରି ସେ କଣ କରୁଛି ନା, ଦେଖୁଛି ଯେ ଘରକୁ ଫେରୁଛି, ଖାଇ ତ ନାହିଁ, ଗୋଟେ ଛୋଟିଆ ହରିଣ ଛୁଆଟେ ବୁଲୁଛି। ଛୋଟ ହରିଣ ଛୁଆଟା ଦୌଡ଼ିକିରି ଗଲା, ତାକୁ ବାଡି ବସିଲା, ବାଡି ଯାଇକିରି ଖାଇବାକୁ ଯାଉଥିଲା। ତାପରେ ହଠାତ୍ କଣ ତା ଭିତରେ ଗୋଟେ ପରିବର୍ତ୍ତନ ହେଲା। ଯଦି ଖାଇ ଯାଇଥାନ୍ତା, ତାହେଲେ ଆଉ ଗପ ଶୁଣିକି ଲାଭ? ଖାଦ୍ୟ ଖାଦକ ଖାଇଲା, ସେଥିରେ ଆମର ଆଉ ଗପ ତ ସରିଗଲା, ଆଉ କଣ ଅଛି? କିନ୍ତୁ ସେ କହିଲା, ଏଡ଼ିକି ଟିକେ ଛୁଆଟାକୁ ଖାଇକି ତ ପେଟ ପୁରିବନି। ଏଇଟା ମାନେ କଣ ମାନେ ହରିଣ ଛୁଆ, କୁତୁକୁତିଆ ହରିଣ ଛୁଆ। ତେଣୁ ମା ଆଗରେ ହୋଇଛି ଠିଆ ସବୁ, ମାନେ ଆପଣ ଶୁଣିଥିବେ। ତେଣୁ ଏତେ ସୁନ୍ଦରିଆଟା ହେଇଛି, ତାକୁ ନେଇଯିବା କଣ? ତାକୁ ଧରିଲା, ଚାଲିଲା। ଛୁଆଟାର ମଧ୍ୟ କିଛି ଉପାୟ ନାହିଁ, କାରଣ ସେ ତ ଛୋଟ ପିଲା, ତା ପାଇଁ ସିଂହ ମାନେ ସିଂହ ହରିଣ, କାରଣ ନୂଆ ଅଳ୍ପ ଦିନ ହେଲା, ଅଳ୍ପ ସମୟ ହେଲା ସେ ଆସିଛି। ତେଣୁ ସେ ଯାଇକି ତା ଭିତରେ ରହିଲା। ତା ପରଦିନ ସକାଳୁ ଯେତେବେଳେ ସିଂହୀ ଖାଇବାକୁ ଚିନ୍ତା କଲା, ଭୋକ ହେଲା, ଦିନ ସାରା ତ ଉପାସ, ତା ପରଦିନ ବି ଦିନ ସାରା ରାତି ସାରା ଉପାସ, ଖାଇବାକୁ ଯିବ କଣ ଭାବିଲା, ଏତେ ସୁନ୍ଦରିଆ ଛୁଆଟା ହେଇଛି, ତାକୁ ଖାଇକି ଲାଭ କଣ ଅଛି? ତେଣୁ ତାପରେ ଏମିତି ଧୀରେ ଧୀରେ ତା ସାଙ୍ଗରେ ବୁଲିଲା, ବୁଲୁ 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 ଦି ଜଣଙ୍କ ଭିତରେ ଭଲ ପାଇବା ହେଇଗଲା। Friendship can't be within and it and eater ଯୋଉ କହୁଛ, ତାଙ୍କ ଭିତରେ ଲଭ୍ ହେଇଗଲା, ପ୍ରେମ ହେଇଗଲା। ମାନେ ଯେମିତି ସିଂହୀଟା ସେ ନିଜ ଛୁଆ ଭଳିଆ ଭଲ ପାଇବା ଆରମ୍ଭ କଲା। ତେଣୁ ବୁଲାବୁଲି କଲେ ଦି ଜଣ। ଏମିତି ବୁଲାବୁଲି କରୁ କରୁ ଏତେ ପ୍ରେମ ହେଇଗଲା ଯେ ସିଂହୀ ତାର କଣ କଲା, ତାରି ପ୍ରେମରେ ପଡି ଦେଖିଲା ତ ଛୁଆଟା କଣ କରୁଛି, ହରିଣ ଛୁଆଟା କେବେ ମାଂସ ଖାଇବନି କି ସିଂହୀ କେବେ ଘାସ ଖାଇବନି। ତେଣୁ ଦୁଇ ଜଣଙ୍କ ପାଇଁ କଣ କଲେ, ଇଏ ତା ପାଇଁ ସିଏ ଆ ପାଇଁ କଣ କଲେ, ଦି ଜଣ ଯାକ ଉପବାସ ରହିବା ଆରମ୍ଭ କଲେ। ଆଉ ଉପବାସ ଯେତେବେଳେ ରହିବା ଆରମ୍ଭ କଲେ, ରୋଟି କପଡ଼ା ମକାନ ଯେତେବେଳେ ଆବଶ୍ୟକତା ନାହିଁ, ସେତେବେଳେ ଆଉ ଶିକାର କରିବାକୁ ଯିବାର କଣ ଆବଶ୍ୟକତା ଅଛି? ତେଣୁ ଛାଡି ଛୁଡି ଦେଇକରି ବୁଲିବା ଆରମ୍ଭ କଲେ। ସେଠୁ ଦୁଇ ଜଣ ଯାକ ଖାଦ୍ୟ ଅଭାବରୁ ଦୁର୍ବଳ ହବା ଆରମ୍ଭ କଲେ। ସିଏ ତ ସହଜେ ଛୁଆଟା, ଇଏ ବି ମଧ୍ୟ ଖାଇବା ଛାଡ଼ିଦେଲା, ଦୁର୍ବଳ ହେଲା। ଆକୁ ସିଂହଟା ତାକୁ କଣ କରୁଥାଏ, ଅବଜର୍ଭ କରୁଥାଏ। ଦେଖିଲେ ଦି ଜଣ ଯାକ ବୁଲୁଛନ୍ତି, କହିଲେ ବୁଲିବାଟା ଭୁଲ ନୁହେଁ, ସବୁ ଯାକ ଠିକ ଅଛି, କିନ୍ତୁ ଦୁଇ ଜଣ ଯାକ ମରିବା ଅବସ୍ଥାକୁ ଆସିଲେଣି। ଗୋଟାଏ ଦିନ ସିଂହୀ କଣ କରିଛି, ଛୁଆଟାକୁ ଛାଡି ଦେଇ କୋଉଠି ଟିକେ ପାଖାପାଖି ବୁଲିବାକୁ ଯାଇକିରି ଆସିକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ଛୁଆଟା ନାହିଁ। ଯେତେ ଖୋଜିଲା ପାଇଲାନି। ସେଠୁ ତାପରେ ଦେଖିଲା ବେଳକୁ କିଛି ବାଟ ଯାଇକି ଦେଖିଲା ବେଳକୁ ବାଟରେ ରକ୍ତ ପଡିଛି, ଟିକେ ଟିକେ ହାଡ ଗୁଡାକ ପଡିଛି। ସେଠୁ ସେ ବୁଝିଗଲା ଯେ ସିଂହ ସେ ଛୁଆଟାକୁ ମାରିକିରି ଖାଇ ଦେଇଛି। ମନ ଦୁଃଖ କଲା, ମୁଣ୍ଡ ବାଡେଇଲା, ଅଭିମାନ କଲା। କିନ୍ତୁ ସିଂହ ତାକୁ ବୁଝେଇବାକୁ ଚେଷ୍ଟା କଲା, କହିଲା ଦେଖ, ତୁ ଯେମିତି ତୁ ତାକୁ ଭଲ ପାଉଥିଲୁ, ମୁଁ ବି ତାକୁ ସେମିତି ଭଲ ପାଉଥିଲି। କିନ୍ତୁ ପାର୍ଥକ୍ୟ ହଉଛି କଣ, ଭଲ ପାଇବାର ମଧ୍ୟ ଗୋଟେ ସୀମା ଥାଏ। ମରିଯିବାଟା ତ ଭଲ ପାଇବା ନୁହେଁ, it is foolishness. ତେଣୁ ଆମେ କଣ କଲୁ ନା, ମୁଁ ଦେଖିଲି ଯଦି ଦୁଇ ଜଣ, ସିଏ ଯଦି ବଞ୍ଚି ରହେ ତାହେଲେ ଦୁଇ ଜଣ ଯାକ ମରିବ। ଯଦି ଜଣେ ମରିଯାଏ ତାହେଲେ କଣ, his death assist her immortality, ଆଉ ଜଣେ ମରିବ ନାହିଁ, ଅମର ହେଇଯିବ। ଅତଏବ ଦୁଇ ଜଣଙ୍କ ଭିତରୁ ଜଣକୁ ବଞ୍ଚିବା ଦରକାର ଆଉ ଜଣକୁ ମରିବା ଦରକାର। ଏଇ କଥା ଭାବିକରି ମୁଁ କଣ କଲି, ତାକୁ ଖାଇଦେଲି। ତା ଦ୍ୱାରା କଣ କଲା, ପ୍ରେମଟା ଅମର ରହିଗଲା, ଭଲ ପାଇବାଟା ଅମର ରହିଗଲା। ଦୁଃଖ ବି ମଧ୍ୟ ହେଲା, ତୋର ବି ଦୁଃଖ ଅଛି, ମୋର ବି ଦୁଃଖ ଅଛି, କିନ୍ତୁ ପାର୍ଥକ୍ୟ ହଉଛି ଦୁଇ ଜଣ ମରିବାରୁ ଜଣେ ବଞ୍ଚିଗଲା। ଆଉ ଦୁଇ ଜଣ ଯାକ ମରିଗଲା ପରେ ମୁଁ ବି ତତେ ଭଲ ପାଉଛି, ତେଣୁ ମୁଁ ବି ମଧ୍ୟ ଏଣ୍ଡ ଅଫ the day ମରିଥାନ୍ତି। ତେଣୁ ତିନି ତିନିଟା ଲୋକ ମାନେ ଫର ନଥିଙ୍ଗ ଆମେ ଯଦି ମରିବା ଅପେକ୍ଷା ଯଦି ଗୋଟେ ଛୋଟିଆ ଟାଇପ ବଳିଦାନରେ ଯଦି ଆମେ ଦୁଇ ଜଣ ବଞ୍ଚିଗଲୁ, it is nothing foolishness. ପ୍ରେମ ହଉଛି, love is eternal. ସେ ତ ଶାଶ୍ୱତ ବଳରେ ଡିଭାଇନ୍। ତେଣୁ ଏଟା ତ ହ୍ୟୁମାନ ଲଭ୍ ଲେବୁଲରେ ତ ରହୁନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ପ୍ରେମର ସଂଜ୍ଞା କ'ଣ, ପ୍ରେମ କେମିତି କ'ଣ ଆଣିକରି ପହଞ୍ଚୁଛି। ଯାହା ହଉ, ଆମେ ତାପରେ ଦେଖିବା କ'ଣ ଲେଖୁଛନ୍ତି। Find your psychic being and you will understand what divine love is. କହିଲା, କେମିତି କ'ଣ ମୁଁ ଜାଣିବି ଡିଭାଇନ୍ ଲଭ୍ କରୁଛି କିମ୍ବା ମୋ ହ୍ୟୁମାନ ଲଭ୍ କରୁଛି କି କ'ଣ କେମିତି ରହୁଛି, ମୁଁ କେମିତି କ'ଣ ଜାଣିବି? ନା, find your psychic being. ସିଧାସଳଖ କହିଲେ ଯେ ୟାକୁ ଜାଣିବାକୁ ହେଲେ ଟେଷ୍ଟ କରିବ କେମିତି? ନା, ଜ୍ୱର ହେଇଛି ଯେମିତି ଆପଣ ନେଇକରି ମାନେ ଇଏ ନେଇକରି ଖୋଜୁଛନ୍ତି, କ'ଣ ଚେକ୍ କରୁଛନ୍ତି ଟେମ୍ପରେଚର ବଢିଲା କି ନାହିଁ, ଠିକ ସେଇଭଳିଆ ଥର୍ମୋମିଟର ନେଇକି ଟେଷ୍ଟ କରୁଛନ୍ତି। ଠିକ ସେଇଭଳିଆ ୟାକୁ ଅର୍ଡିନାରୀ ଥର୍ମୋମିଟର ହିଁ କହିଦେଇ ପାରିବ। ନହେଲେ ଅନ୍ୟ କିଛିଟା ସାହାଯ୍ୟ ନେଲେ କ'ଣ କରିବେ ନା ଜ୍ୱର ହେଇଛି କି ନାହିଁ ଜାଣିପାରିବେ ନା, କେବଳ ଗେସ୍ କରିବା କଥା। ତେଣୁ ଅନ୍ୟ ଏଟା ଡିଭାଇନ୍ ଲଭ୍ କରୁଛି କି ହ୍ୟୁମାନ ଲଭ୍ କରୁଛି କି ମଝିଆ ମଝି ରହିଯାଇଛି, କେମିତି କ'ଣ ଜାଣିବି? ନା, find your psychic being. ଚୈତ୍ୟ ସତ୍ତା କୋଉଠି ଅଛି ତାକୁ ଖୋଜ। ଆଉ ଚୈତ୍ୟ ସତ୍ତାରେ ବାସ କରିବ, ଚୈତ୍ୟକୁ ଉନ୍ମୀଳିତ ହବ, ଚୈତ୍ୟକୁ କହିବ, ଯେତେବେଳେ ସିଏ ହିଁ ଖୋଜିଲେ କହିପାରିବ କ'ଣ ନା understand your divine love is. ତେଣୁ ଡିଭାଇନ୍ ଲଭ୍ କ'ଣ ସିଏ ହିଁ କେବଳ କହିପାରିବ, ସିଏ ହିଁ କେବଳ ବୁଝେଇଦେବ। ଚୈତ୍ୟ ସତ୍ତା ବ୍ୟତୀତ ଅନ୍ୟ କିଛି ରାସ୍ତା ହିଁ ନାହିଁ। ତାପରେ କହୁଛନ୍ତି, the supreme love is a love without any କ'ଣ definite object, the love which loves because it can't do otherwise. କହୁଛନ୍ତି କ'ଣ, ପ୍ରେମ ହିଁ ପ୍ରେମକୁ ଭଲ ପାଏ। କାଲି ଗୋଟେ ଏମିତିକା ଶବ୍ଦ ଆପଣ ପାଇଥିଲେ। ବର୍ତ୍ତମାନ କହୁଛନ୍ତି, the supreme love is the love without any definite object. Supreme love ର ସଂଜ୍ଞା ହଉଛି କ'ଣ? It is a love, naturally supreme love is a love, supreme love is a love without any definite object. ତାର କିଛି ଡେଫିନାଇଟ୍ ଏଇଆ ହେଇଥିବ, ଏମିତି ହେଇଥିବ, ରଙ୍ଗ, ବର୍ଣ୍ଣ, ଗଣ, ଧର୍ମ ଏମିତି ସବୁ ହେଇଥିବ, ସେମିତି କିଛି ଡେଫିନାଇଟ୍ ଅବଜେକ୍ଟ ନାହିଁ। The love which loves because it can't do otherwise. ଭଲ ପାଇବା ବ୍ୟତୀତ ତାର ଅନ୍ୟ କିଛି ଉପାୟ ନାହିଁ। କାଲି ହିଁ ସେ ଭଲ ପାଉଥିବ। ତେଣୁ ଯୋଉଠିକି ଆପଣ ଦେଖିବେ, ତାକୁ ଡେଭଲପ କଲା ବୋଲି ମୁଁ କେମିତି ଜାଣିବି? ନା, ଯାହାକୁ ଦେଖିଥିବେ ଆପଣଙ୍କର କଣ ହଉଥିବ, ତା ପ୍ରତି ଗୋଟେ ଭଲ ପାଇବାର ସ୍ନେହ ଆସିଯାଉଥିବ, ଘୃଣା ଆସୁନଥିବ, କପଟତା ଆସୁନଥିବ, କ୍ରୁଏଲିଟି ଆସୁନଥିବ, ଏଇ ସବୁ ଜିନିଷ ଆସୁଥିବ। କାରଣ ତାର ଧର୍ମ ହଉଛି ହିଁ ଭଲ ପାଇବା। ଇଟ୍ ଇଜ କଣ ହଉଛି, because it can't do otherwise, ଅନ୍ୟ କିଛି କରିପାରିବ ନାହିଁ। ଲଭ୍ which loves only, ସେ ଏମିତିକା ଲଭ୍ ଯାହାର ଧର୍ମ ହଉଛି କେବଳ ହିଁ ଭଲ ପାଇବା, ପ୍ରେମ ହିଁ କରିବା ତାର ହଉଛି ଧର୍ମ ଏବଂ ତା ବ୍ୟତୀତ ଅନ୍ୟ କିଛି ତା ପାଖରେ ନାହିଁ। ତାପରେ କହୁଛନ୍ତି, the creation moves upward through love. କହିଲେ, ମୁଁ ସୃଷ୍ଟିକୁ କେମିତି ଯିବି, ଇଭଲ୍ୟୁସନରେ ମୁଁ ଆଗକୁ ଯିବି କେମିତି? ନା, ଲଭ୍। ଆଗରୁ ଆପଣ ପଢିଛନ୍ତି, love is a binding agent. Love କହୁଛନ୍ତି, ଯୋଉ କହୁଛନ୍ତି ଯେ ଆମେ ଯୋଉ ପଢିଥିଲେ, love is the far transcendence angel here. ଆମେ ଆଗରୁ ଯୋଉ ପଢିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି, love must not cease to live upon the earth. ଏଇ ଯୋଉ ପୃଥିବୀ ଉପରେ ଲଭ୍ ଟା ସିଜ୍ ମାନେ ରହିଯିବନି, ଅଟକିଯିବନି, କୋଉଠି କନଫାଇଣ୍ଡ ହେଇଯିବନି, କୋଉଠି ଫ୍ରିଡମ ହରେଇବ ନାହିଁ। ସେ ଆର ଧର୍ମ ହଉଛି କଣ? ଏଟା ହଉଛି ଅନନ୍ତ ବିସ୍ତାରୀ, ଇନଫିନିଟି। ଏଟା ହଉଛି କଣ ନା ଚାରିଆଡେ ଦିଗନ୍ତ ବିସ୍ତାରୀ। Love must not cease to live upon the earth. ଏ ପୃଥିବୀ ଉପରେ ଲଭ୍ ଟା ରହିବା ପାଇଁ, ବିସ୍ତୃତି ପାଇଁ କୋଉଠି ସିଜ୍ ହେଇପାରିବନି, ବିସ୍ତୃତ, ଅନନ୍ତ। କାହିଁକି? ଲଭ୍ ର ସଂଜ୍ଞା ହଉଛି କଣ ଆମେ ଜାଣିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। କହୁଛନ୍ତି କଣ, love is the bright link twixt earth and heaven. ସ୍ୱର୍ଗ ଆଉ ପୃଥିବୀ ଏ ଦୁଇଟା ଯାକ ମୁଁ କେମିତି ଯିବି? ସ୍ୱର୍ଗ କଣ ଏମିତି ଗୋଟେ ଜାଗା ଅଛି ଯୋଉଟା କି ସ୍ୱର୍ଗ, ଏଇଟା ହଉଛି ପୃଥିବୀ? କଳ୍ପନା କରିପାରିବେ ଆପଣମାନେ, ଜାଣିଲେଣି, ଚେତନାରେ ଜାଣି ସାରିଲେଣି। ମନେ କରନ୍ତୁ ଆପଣ ଯାଇକରି ପହଞ୍ଚିଛନ୍ତି, ଗୋଟେ ମନ୍ଦିର ଅଛି ସେଇଠି, ପ୍ୟାଚ୍ ଅଫ୍ ଲ୍ୟାଣ୍ଡ, ସେଇଥିରେ ଦେଖୁଛନ୍ତି ଭଗବାନଙ୍କର ନିତ୍ୟ ଚଳଚଞ୍ଚଳ ଅଛି, ଲୋକମାନେ ରିଲିଫ ସେଣ୍ଟର, ସ୍କୁଲ ଦେଖୁଛନ୍ତି। ତାରି ପାଖରେ ଦେଖୁଥିବେ ସେଇ ଏକା ଜମି, ସେଇ ଗୋଟିଏ ପ୍ଲଟର ଆପଣ ଗୋଟେ ପ୍ଲଟ ଆଣିଛନ୍ତି, ଆଉ ସେମିତି ପୁଳାଇ ପ୍ଲଟ ପଡିଛି। ସେଠି ଦେଖୁଥିବେ କଣ ନା ପଡିଛି, ଅରମା ହେଇକିରି ପଡିଛି, କିଛି ନାହିଁ, ନର୍କ ହେଇକିରି ପଡିଛି, ଲୋକ ସବୁ ଯାଉଛନ୍ତି, ଏକ ଦୁଇ ଯାଇକିରି କରୁଛନ୍ତି, ତାରି ଭିତରେ ଗାଈ ଷଣ୍ଢ ଚରୁଛନ୍ତି। ସେଇ ଜମି ସେ ବସିକିରି ଦିନେ ବସିକିରି ଗର୍ବ କରୁଥିବ, ଅହଙ୍କାର କରୁଥିବ ଯେ ଏଇଭଳିଆ ଜାଗାରେ ଦେଖ ସେଠି କଣ ହଉଛି। ସେକା ଜମି, ଗୋଟିଏ ପ୍ଲଟ, ଗୋଟିଏ ମାଲିକର, ଗୋଟିଏ ପ୍ୟାଚର, ତାରି ଭିତରେ ଗୋଟାଏ ଦେଖନ୍ତୁ ସୁନା ଫଳୁଛି ଭଗବାନଙ୍କର, ଦେଖନ୍ତୁ ନିତ୍ୟ ବୃନ୍ଦାବନ ଆରି ଭିତରେ ଦେଖୁଛନ୍ତି, ତାରି ଭିତରେ ପାରିଜାତ ଫୁଟିବା ଆରମ୍ଭ କରୁଛି। କିନ୍ତୁ ସେଇଠିକି ଲାଗିକିରି ଦେଖୁଛନ୍ତି ପୁରା ନର୍କ ହେଇଯାଇଛି, ଯାହାକୁ ବି ବର୍ଣ୍ଣନା କରିହବ ନାହିଁ। ତେଣୁ କେମିତି କଣ ହଉଛି? ତେଣୁ ଏଇ ସବୁ ଜିନିଷର କହୁଛନ୍ତି କଣ, ଲଭ୍ ତାକୁ ଚିହ୍ନିବି କଣ କେମିତି? ତେଣୁ ଏଟା ସିନା ଦେଖାଯାଉଛି, ଆପଣ ଅନୁମାନ କରୁଛନ୍ତି, କିନ୍ତୁ ତାକୁ କଣ ନର୍ମାଲ ଭାଷାରେ ତ କେହି ବୁଝେଇ ପାରିବେନି, କେହି ତାକୁ ଗ୍ରହଣ କରିବେ ନାହିଁ। କହୁଛନ୍ତି କେମିତି ନା ସ୍ୱର୍ଗ ଗୋଟେ କୋଉଠି ଅଛି, ନର୍କ ଗୋଟେ କୋଉଠି ଅଛି। Bright link twixt earth and heaven. ପୃଥିବୀ ଆଉ ସ୍ୱର୍ଗକୁ ଦୁଇଟା ଯାଙ୍କୁ ଧରି ରଖିଛି, ବାନ୍ଧି ରଖିଛି, ସିଏ ହଉଛି କଣ ନା presence of the love. Love must not cease. କଣ ହଉଛି? Bright link twixt earth and heaven. ବାନ୍ଧି ରଖିଛି ବୋଲି କେମିତି ନା ଲିଙ୍କ, ଲିଙ୍କ ତ ମାନେ ସଂଯୋଗ କରିକି ରଖିଛି, କିନ୍ତୁ କେମିତିକା ସଂଯୋଗ ନା ବ୍ରାଇଟ୍ ଲିଙ୍କ, ଦେଖାଯାଉଛି, ଜାଣିପାରୁଛନ୍ତି।
ସେକେଣ୍ଡ କହୁଛନ୍ତି କଣ ନା, love is the far transcendent angel here. ଏଠି ନାହିଁ, ସେ ଏଠି ଜନ୍ମ ହେଇନି, ଏ ଯୋଉ ମା ବାପା ପାଖରୁ ଆସିନାହିଁ। କୋଉଠି ଅଛି ନା ଫାର ଟ୍ରାନ୍ସେଣ୍ଡେଣ୍ଟ, ଯୋଉ ଦୂର ବିଶ୍ୱାତୀତ, ଯୋଉ ଦିଗବଳୟ ସେପଟରେ ଥିଲା, ଯୋଉ ବିଶ୍ୱାତୀତଙ୍କର ତାଙ୍କରି ଆଞ୍ଜେଲ, ସେ ଯୋଉ ଦେବଦୂତ, ସେ ଆସିକରି ପହଞ୍ଚିଛନ୍ତି। ସେଇ ପ୍ରେମ ଏଠି ଆସିକି ବୁଲୁଛନ୍ତି। Love is the man's lien of the absolute. ସେଇ ପରମଙ୍କ ସହିତ ମୁଁ ସଂଯୁକ୍ତ ହେବି କେମିତି? ପରମଙ୍କୁ ମୁଁ ଯେଠି ସିନା ମତେ ମୋ ବାପା ବୋଲିକି ସେମାନେ ମତେ ଜନ୍ମ ଦେଇଛନ୍ତି, ମୁଁ ତାଙ୍କୁ ବାପା ବୋଲି କହୁଛି, ବାପା ମତେ ପୁଅ ବୋଲିକରି କହୁଛନ୍ତି। ଏଥିରେ ମୋର ଗୋଟା ଅଛି, ବାପ ପୁଅର ସମ୍ପର୍କ ଅଛି, ଗୋଟେ ବନ୍ଧନ ଅଛି। ଏଠି କହୁଛନ୍ତି ମୁଁ ସେ ଲଭ୍ ଟାକୁ କେମିତି ଜାଣିବି? ପରମକୁ କେମିତି କଣ ଜାଣିବି? ପରମକୁ ଧରିବି କେମିତି? ସବୁଦିନ କଣ ଯାଉଥିବି, ମୁଣ୍ଡିଆଟା ମାରି ଦେଇକି ପଳେଇ ଆସୁଥିବି? ଭଗବାନ କଣ କହିଛନ୍ତି, ମତେ କଣ ମୁଣ୍ଡିଆ ମାରିବା ପାଇଁ ତୁ ଆସିବୁ, ଆଉ ଅନ୍ୟ କିଛି କରିବାର ନାହିଁ? ତୋର ମୋର ସମ୍ପର୍କ ତ ମୁଣ୍ଡିଆ ମରା ସମ୍ପର୍କ ନାହିଁ। ତୋର ମୋର ଯୋଉ ବାସ୍ତବ ସମ୍ପର୍କ ସେଇଟାକୁ ପରିଚିତ କରିଚିନି ନା କଣ କେମିତି କରିବି ନା man's lien on the absolute, ସତ୍ୟ ଅଧିକାର ଜୁଆଳି ପକେଇକି ଯେମିତି ଧରନ୍ତି ଭଗବାନଙ୍କୁ, ଯେମିତି ଗାଈ ବଳଦ ଦିଟା ବନ୍ଧା ହେଇଛନ୍ତି, ଆସିକରି ବୁଲୁଛନ୍ତି, ତାଙ୍କୁ ଯଦି କୃଷକ ଯେତେବେଳେ ହଳ ଜୋତୁଛି, ଯଦି ନ ଜୋତିବ ସେ ତାର ପଳେଇ ଯିବେ। ତେଣୁ କଣ ଏଣେ ପଳେଇବ ଜଣେ, ସେଣେ ପଳେଇବେ, ହାରମୋନି ଆସିବନି, ତେଣୁ ହଳ ସମ୍ଭବ ହବ ନାହିଁ। ସେଇଭଳିଆ କଣ କରିଛନ୍ତି, ମ୍ୟାନ୍ସ ଲିଏନ୍, ବାପା ଉପରେ ଯେମିତି ଆପଣ କଣ କରୁଛନ୍ତି, ଯେମିତି ସତ୍ୱ ଯେମିତି ପ୍ରୟୋଗ କରୁଛନ୍ତି, ଠିକ ସେଇଭଳିଆ ଏଠି ଆସିକରି ପହଞ୍ଚି କରିବେ। ଭଗବାନଙ୍କ ଉପରେ ଆପଣ କଣ କରିବେ, ନିଜର ସତ୍ୱକୁ ପ୍ରଭାବ ବିସ୍ତାର କରିବେ। ଏଇ ହଉଛନ୍ତି ଭଗବାନ, ମୋର ଅଧିକାର ସାବ୍ୟସ୍ତ କରିବେ। ଲିଏନ୍ ଅନ୍ the ଆବସେଲ୍ୟୁଟ, ଇଏ ଲିଏନ୍ଟା ହଉଛି କିଏ? ସେ ସବୁ ସତ୍ୟ ଅଧିକାର ବା ଜୁଆଳି, ସିଏ ହଉଛନ୍ତି କିଏ ସେ ନା ପ୍ରେମ। ତେଣୁ ପ୍ରେମ ହଉଛି ସବୁ କିଛି। ତାକୁ ଜାଣିଲେ, ତାକୁ ତା ଦ୍ୱାରା ଧରିଲେ ହିଁ କଣ ହବ ନା ଭଗବାନଙ୍କ ସହିତ ସମ୍ପର୍କିତ ହେଇପାରିବ। ସିଏ ହଉଛନ୍ତି ଫାର ଟ୍ରାନ୍ସେଣ୍ଡେଣ୍ଟ ଆଞ୍ଜେଲ। ତାଙ୍କ ସହିତ ଯଦି ସଂଯୁକ୍ତ ହେଇଯିବେ, ତାହେଲେ ତାଙ୍କ ବିଷୟରେ, ଫାର ଟ୍ରାନ୍ସେଣ୍ଡେଣ୍ଟଙ୍କ ବିଷୟରେ ଜାଣିବେ। ଆଜି ଯେମିତି କ୍ଲାସରେ ପଢୁଥିଲେ ପରସ୍ୟୁଟ୍ ଅଫ the unknowable, supreme କେମିତି ତାଙ୍କ ପାଖରେ ଯାଇକି ପହଞ୍ଚିଲେଣି ଜାଣୁଛନ୍ତି। ତାପରେ ପରେ ଦେଖିବା ଆଉ କଣ କହୁଛନ୍ତି। ଆଉ ତ କହୁଛନ୍ତି ଆଉ କଣ ହଉଛି, bright link to earth and heaven. କୋଉଠି ସ୍ୱର୍ଗ ଅଛି, କୋଉଠି ପୃଥିବୀ ଅଛି, ସେ ଦୁଇଟା ଯାଙ୍କୁ ବାନ୍ଧି ରଖିଛି। ବ୍ରାଇଟ୍ ଲିଙ୍କ ସଂଯୋଗ ସ୍ଥାପନ କରିଛି, ପୁଣି ଦେଖାଯାଉଛି, ଜଣା ଉଜ୍ଜଳରେ, ଉଜ୍ଜଲ୍ୟ ଭିତରେ ସେ ବାନ୍ଧି ରଖିଛି, ଦେଖାଯାଉଛି, ସେଇ ହଉଛି ଲିଙ୍କ ଅର୍ଥ ଆଣ୍ଡ ହେଭନ। ତାପରେ ଦେଖିବା, the supreme love is a love without any definite object. କିଛି ନାହିଁ, ତାରି ଭିତରେ ରହିଛନ୍ତି। ଦ ଲଭ୍ which loves, ପ୍ରେମ କଣ କରୁଛି ନା which loves because it can't do otherwise. ପ୍ରେମ କରିବା ବ୍ୟତୀତ ତାର ମୋର କିଛି ନାହିଁ। ଯେମିତି ମାକୁ ସେଦିନ ଆପଣ ଶୁଣିଥିଲେ, ଯୋଉ ତିନି ଥର ବିବାହ ବିଷୟରେ ଯୋଉ ଏକ୍ଜାମ୍ପଲ କହୁଥିଲି, ମା କହୁଛନ୍ତି ତୁ ବୁଝିପାରିବୁ ନାହିଁ ରେ, ମୁଁ ହଉଛି ମା, ଭଲ ପାଇବା ବ୍ୟତୀତ ମୋର ଅନ୍ୟ କିଛି ଚାରା ନାହିଁ, ଭଲ ପାଇବା ପାଇଁ ହିଁ ପୃଥିବୀକୁ ଆସିଛି। ଠିକ ସେଇଭଳି ଅବସ୍ଥା। ଆଉ ଥରେ ଯୋଉ କବିତାଟି ପଢୁଥିଲେ ମନେ ପଡୁଥିବ, I love you because I love you, I love you because it would be impossible for me not to love you. ଭଲ ପାଇବା ବ୍ୟତୀତ ମୋ ପାଖରେ ଅନ୍ୟ ରାସ୍ତା ନାହିଁ, ତେଣୁ ମୁଁ ଭଲ ପାଉଛି। I love you without clarification, without classification, without consolation. କିଛି ନାହିଁ, କୌଣସି କର୍ତ୍ତର, କୌଣସି କଣ୍ଡିସନ ନାହିଁ, ୱିଦାଉଟ୍ କଣ୍ଡିସନ ମୁଁ ଭଲ ପାଉଛି। ଭଲ ପାଇବା ହିଁ ହେଉଛି ମୋର ଧର୍ମ, ମୁଁ ସେଇ ଭଲ ପାଇବା ଭିତରେ ରହିଛି। ତାପରେ କହୁଛନ୍ତି, the creation moves upward through love towards the divine. ଏ ଯୋଉ ପୃଥିବୀଟା ସ୍ୱର୍ଗ ଆଡକୁ, ସୂର୍ଯ୍ୟଙ୍କ ଭଗବାନଙ୍କ ଆଡକୁ ଯାଉଛି କାହା ଦ୍ଵାରା ନା କେବଳ ପ୍ରେମ ଦ୍ଵାରା। ତାକୁ ଯିଏ ନେଇକରି ଯାଉଛନ୍ତି ସିଏ ହିଁ ହେଉଛନ୍ତି ପ୍ରେମର ଅବତାର। ସିଏ ନେଇକରି ଆସୁଛନ୍ତି ପ୍ରେମ ଦ୍ଵାରା, ସେ ନେଇକରି ଆସୁଛନ୍ତି ପୃଥିବୀକୁ ସ୍ୱର୍ଗ ଦ୍ଵାରା ସହିତ ବାନ୍ଧିଛନ୍ତି। ଲଭ୍ ଟୁୱାର୍ଡସ ଦ ଡିଭାଇନ, ତାରି ଦ୍ଵାରା କ୍ରିଏସନ ମୁଭ୍ସ ଅପୱାର୍ଡ। ସେଇ ପ୍ରେମ ଦ୍ଵାରା the creation moves upward through love towards the divine. Love towards the divine, ପ୍ରେମ ଭଗବାନଙ୍କ ଦ୍ୱାରା ଭଲ ପାଇବା ଦ୍ୱାରା ଇଏ ସୃଷ୍ଟିଟା ଉପରକୁ ଉଠି ଉଠି ଯାଉଛି, ଉତ୍ତୋଳିତ ହଉଛି। And in answer that leans downward to meet the creation, the divine love and grace. ଯେତେବେଳେ ଉପରକୁ ଯାଉଛି ସେତେବେଳେ ତଳକୁ ମଧ୍ୟ ଗୋଟେ ଆସୁଛି। And in answer that leans downwards, ସେତେବେଳେ କଣ କରୁଛି ନା ସେ ଯେତେବେଳେ କ୍ରିଏସନଟା ଉପରକୁ ଗଲାବେଳେ ଡିଭାଇନ କଣ କରୁଛି, it in answer there leans downward to meet the creation the divine love and grace. ଯେତେବେଳେ ଉପରକୁ ଯାଉଛି ସେତେବେଳେ ଡିଭାଇନ ଲଭ୍ ଆଉ ଗ୍ରେସ୍ କଣ କରୁଛି ନା ତଳକୁ ଆସି ଯାଉଛି। ଦୁଇ ଜଣ ଯାକ ଆସିକରି ଗୋଟାଏ ବିନ୍ଦୁରେ ମିଳନ ହଉଛନ୍ତି। ଆପଣ ଜାଣିଛନ୍ତି, the power that mediates between the sanction and call is the presence and power of the divine love, divine mother. ତେଣୁ ଏଠି କହୁଛନ୍ତି ପ୍ରେମ ଏଇଆ କରୁଛି, ଉପରକୁ ଟେକୁଛି, ସିଆଡୁ ସେ ଓହ୍ଲେଇ ଆସୁଛି, ଡିଭାଇନ ଗ୍ରେସ୍ ଆଉ ଲଭ୍, ଡିଭାଇନ ଲଭ୍ ଆସିକରି ପହଞ୍ଚୁଛି। ତାପରେ ଆଉ ତିନି ଚାରିଟା ମେସେଜ ଅଛି, ଆଜି ତାକୁ ପଢିକରି ଆଜିର ଅନ୍ତତଃ ଏଇ ଚାପ୍ଟରକୁ ସାରିବା, ପୁଣି କାଲି ପାଇଁ ପ୍ରସ୍ତୁତ ହବା। To manifest the divine love, you must be capable of receiving the divine love. ଯୋଗ୍ୟ ହବା ଦରକାର, ନହେଲେ ହବ ନାହିଁ। କଣ କରିବାକୁ ପଡିବ?
ମୂଳରୁ ତ ଦୂର ପାହାଡ଼ ସୁନ୍ଦର କହିକିରି ସବୁ ନମସ୍କାର କରିଦଉଛନ୍ତି, ସେଥିରେ ଦରକାର ନାହିଁ। ଆମେ ଯୋଉଠି ଅଛି ଶାନ୍ତିରେ ଅଛୁ, ସେନ୍ସସ୍ ପ୍ଲେଜର ଭିତରେ ଆମେ ଶାନ୍ତି ଅଛୁ, ବାୟୋଲୋଜିକାଲ ନିଡ୍, ତେଣୁ ଆମେ ତା ଭିତରେ ଭାଇଟାଲ ଆଟାଚମେଣ୍ଟ, ଆମେ ତା ଭିତରେ ରହିଯାଉଛୁ। କିଛି ଲୋକ ଅଛନ୍ତି, ତାକୁ ଧରିବାକୁ ପ୍ରୟାସ କରିଛନ୍ତି, ଯିବାକୁ ପ୍ରୟାସ କରୁଛନ୍ତି, ବୁଝିବାକୁ ପ୍ରୟାସ କରୁଛନ୍ତି। ତାକୁ କଣ କହୁଛନ୍ତି? To manifest the divine love. A divine love manifestation ହବା ପାଇଁ, you must କରିବା ପାଇଁ, you must be capable of receiving the divine love. ନିଜକୁ ଯୋଗ୍ୟ କରିବା ଦରକାର ତାକୁ ଆଣିବା ପାଇଁ। କଣ କରିବା କହିଲେ, ମୋର ଯୋଗ୍ୟତା ହଉଛି କଣ କହିଲେ, ଗୋଟାଏ ବ୍ୟାଗ। ମୁଁ ଡିଭାଇନ ଲଭ୍ ହଉଛି କଣ ନା ଗୋଟେ ବିରାଟ ହିମାଳୟ ପାହାଡ଼। ହିମାଳୟକୁ ମୁଁ ଯାଇଛି କଣ କରିବା ପାଇଁ ନା ବ୍ୟାଗରେ ପୁରେଇ ଆଣିବା ପାଇଁ। ଯିଏ ତ ଜାଣିନି, ଆମେ ଯେମିତି ହିମାଳୟକୁ ମୁଁ ଦେଖି ନାହିଁ, ତେଣୁ ମତେ ତ ଦୂରରେ ଲାଗୁଛି। ହିମାଳୟକୁ ଦେଖିଦେଲି, ବହି ପଢିଦେଲି, ଯୋଗ୍ୟ ଦେଲି, ମୁଁ ନମସ୍କାର କରିଦେଲି, ମୁଁ ଭାବିଲି ସବୁ ଯାକ ବୋଧେ ହେଇଗଲା। କିନ୍ତୁ କଣ ହଉଛି ନା ଯଦି ମୁଁ ତାକୁ ଆଣିବି, ସେଇ ଅନୁପାତରେ ପ୍ରସ୍ତୁତ ହେବା ପାଇଁ ପଡିବ, କିମ୍ବା ସାମାନ୍ୟ ଟିକେ ପ୍ରସ୍ତୁତି ନେଇକିରି ଗୋଟେ ବ୍ୟାଗ ନେଇକିରି ଯାଇଛି, ତା ଦେହରେ ହିମାଳୟ ପର୍ବତକୁ ବ୍ୟାଗରେ ପୁରେଇକିରି ଆଣିବା ପାଇଁ। ତେଣୁ ସେଇଭଳି ତାହା ଯେମିତି ସମ୍ଭବ ହବ, ଠିକ ସେଇଭଳିଆ ନିଜକୁ ଯୋଗ୍ୟ କରିବାକୁ ପଡିବ। କଣ କରିବା ପାଇଁ ନା ଡିଭାଇନ ଲଭକୁ ପାଇବା ପାଇଁ। ତେଣୁ ଆଉ ଗୋଟେ ଶ୍ରୀ ଅରବିନ୍ଦଙ୍କର ମଧ୍ୟ ଇକ୍ୱିଭାଲେଣ୍ଟ ମେସେଜ, ଏଇ ଟାଇପର ମେସେଜ ଗୋଟାଏ ଅଛି। One must be divine oneself. ନିଜେ ଦିବ୍ୟ ହେଇଯିବ, ଡିଭାଇନ ହେଇଯିବ। କଣ କରିବା ପାଇଁ? Before one can bear the pressure of divine love. Divine love ଆସିବ, ତାର ଯୋଉ ପ୍ରେସର ଅଛି ତାକୁ ସହିବା ପାଇଁ ତାକୁ ଡିଭାଇନ ହବା ପାଇଁ ପଡିବ। ଯେମିତି ଗଙ୍ଗା ବୋହି ଆସୁଛି, ଜଟା ଦେଖେଇଛନ୍ତି ଶିବ, ସୁପ୍ରାମେଣ୍ଟାଲ ଫୋର୍ସ ଓହ୍ଲେଇ ଆସୁଛି, ତାକୁ ଯେମିତି ଧରିଛନ୍ତି ନିଜେ ବକ୍ଷପାତି ଦେଇକିରି ପ୍ରଭୁ ନିଜେ ଧରିକିରି ରଖିଲେ, ଠିକ ସେଇଭଳିଆ ୱାନ୍ can କଣ କରିବ? One must be divine oneself. ନିଜକୁ ଡିଭାଇନ କରିବାକୁ ପଡିବ in order to before one can bear the pressure of divine love. ସେଇ ଯୋଉ ଡିଭାଇନ ଲଭକୁ ପ୍ରେସର, ମାନେ ତାର ପ୍ରେସରଟା ବିୟର କରିବାକୁ ହେଲେ କଣ ହବ ନା ନିଜକୁ ଡିଭାଇନ କରିବାକୁ ପଡିବ। ନଚେତ୍ ଶିବ ସିନା ତାଙ୍କର ଶକ୍ତି ଥିଲା, ସିଏ ଗ୍ରହଣ କରିନେଲେ। ଅତିମାନସ ଶକ୍ତିକୁ ଧରିବା ପାଇଁ ହେଲେ ସିନା ଆପଣଙ୍କ ପ୍ରଭୁ ମାଷ୍ଟର ସିଏ ସିନା ନିଜକୁ ପ୍ରସ୍ତୁତ କରି, ସିଏ ପ୍ରସ୍ତୁତ ବୋଲିକିରି ସିଏ ତାଙ୍କର କିଛି ଅସୁବିଧା ନଥିଲା, କିନ୍ତୁ ଆମେ ଗଲେ କୁଆଡେ ଭାସିକିରି ପଳେଇବୁ। ତେଣୁ ଆମେ କଣ କରିବ? ଯଥାର୍ଥ ଭାବରେ ଯୋଗ୍ୟ କରିବାକୁ ପଡିବ। ତାପରେ କହୁଛନ୍ତି, everything changes constantly except the eternal love. ଦୁନିଆରେ ସବୁ କିଛି ପରିବର୍ତ୍ତନଶୀଳ, ଯାହା ଦେଖୁଛନ୍ତି ସବୁ ପଳେଇଯିବ, କେବଳ ଗୋଟାଏ ଜିନିଷ ହଉଛି ସ୍ଥାୟୀ, ସେଇ ହଉଛି କିଏ ସେ? Nothing but the divine love. ସେଇ ହଉଛି ଡିଭାଇନ ଲଭ୍, ଯିଏକି ସବୁଦିନ ପାଇଁ ରହେ, କୁଆଡେ ଯାଏ ନାହିଁ। With the divine love is the supreme power of transformation. ରୂପାନ୍ତର କହୁଛନ୍ତି କେମିତି କଣ ହବ, ଇଏ ହବ, ସିଏ ହବ, ସିଏ ହବ, କଣ କହୁଛନ୍ତି ନା କହୁଛନ୍ତି ଆପଣଙ୍କ ହାତରେ ଚାବି କାଠି ଅଛି, ଚାହିଁଲେ ହେଇଯାଇପାରିବେ। ସେଇ ଯୋଉ କହୁଛନ୍ତି କଣ, ଯେମିତି ମିଡାସର ଯେମିତି ଯୋଉ ଆଲକେମି କାମ କଲା, ଯାହାକୁ ଛୁଇଁବି ହେଇଯିବି, ସେଇଭଳିଆ ଯାହାକୁ ଛୁଇଁବ କୁଆଡେ ଯିବାକୁ ପଡିବ ନାହିଁ, ମିରାକଲ ଉପରେ ଅପେକ୍ଷା କରିବା ଦରକାର ନାହିଁ, କୋଉଠିକି କାହାକୁ ସିଦ୍ଧ ପୁରୁଷ ପାଖକୁ ଯିବାକୁ ପଡିବ ନାହିଁ, ତପସ୍ୟା ଆର୍ଡସ ତପସ୍ୟା ମଧ୍ୟ କରିବାକୁ ପଡିବ ନାହିଁ। କହୁଛି କଣ ନା ଯଦି ଡିଭାଇନ ଲଭକୁ ଯଦି ହବ, ସେଇ ୱିଥ୍ the divine love ତାକୁ ଯଦି ଆମେ ପାଇଯିବୁ, ଯଦି ଅନ୍ତର୍ମୁଖୀ ହେଇକରି ଚୈତ୍ୟ ସତ୍ତା ଯଦି ଚିହ୍ନିବ, ଯଦି ନିଜକୁ ପ୍ରସ୍ତୁତ କରିପାରିବା, with the divine love is the power of transformation. ରୂପାନ୍ତରର ଯୋଉ ଶକ୍ତି କେବଳ ସେଇ ଡିଭାଇନ ଲଭରେ ହିଁ ଅଛି। ସେଇ ଡିଭାଇନ ଲଭ୍ ହିଁ ହଉଛି କଣ? It has healing power, it has the power of transformation. ରୂପାନ୍ତରର ଶକ୍ତି କେବଳ ତାରି ଭିତରେ ହିଁ ନିହିତ ଅଛି। ତାପରେ କହୁଛନ୍ତି ତାର ଶେଷ ମେସେଜ, ଅଲମୋଷ୍ଟ ଆଜିର ମଧ୍ୟ ଶେଷ ମେସେଜ କହୁଛନ୍ତି, and when the day will come for the manifestation of the ସମୟ ଆସିକରି ପହଞ୍ଚିବ, and when the day will come of the supreme love, ଯୋଉ ସୁପ୍ରିମ ଲଭର ମାନିଫେଷ୍ଟ ପହଞ୍ଚିବ, for the crystallized concentrated descent of the supreme love. Crystallized ଦେଖାଯାଉଥିବ, ଜଳଜଳ କରୁଥିବ, ଚିକ୍ ଚିକ୍ କରୁଥିବ, and concentrated descent of the supreme love ଯେତେବେଳେ ସେଇ ସମୟ ଆସି ପହଞ୍ଚିବ, there will indeed be the moment of transformation. ସେତିକି ବେଳେ କଣ କରିବ ନା ରୂପାନ୍ତରର ପ୍ରସ୍ତୁତି ପର୍ବ ଯୋଉ ମୁହୂର୍ତ୍ତଟା ଆସିକରି ଅନୁଭୂତ ହବ, because nothing will be able to resist that. କେହି ତାକୁ ବଦଳେଇ ପାରିବେନି, କେହି ତାକୁ ରେଜିଷ୍ଟ କରିବେନି, କେହି ବାଧା ଦେଇପାରିବେ ନାହିଁ। ତେଣୁ ସେଇ ଯୋଉ when the day will come when the day will come for the manifestation of the supreme love, ସେଇ ଯୋଉ ଟାଇମ ଆସିକରି ପହଞ୍ଚିବା ସମୟ ଯେତେବେଳେ ହେଇଯିବ, ସମୟ ଆସି ପହଞ୍ଚିଯିବ, for the crystallized and concentrated descent of the supreme love. Supreme love ଆସିବ, ଡିସେଣ୍ଟ କରିବ, କ୍ରିଷ୍ଟାଲ କ୍ଲିୟର ଦେଖିବାକୁ ଦଉଥିବ, ଚିକ୍ ଚିକ୍ କରୁଥିବ, ଚିହ୍ନି ହଉଥିବ, ଜାଣି ହଉଥିବ, ପବିତ୍ରତା ଥିବ, and that will indeed be the moment of the transformation. ସେଇ ଦିନଟା, ସେଇ ସମୟଟା ହଉଛି କଣ ନା ମୋମେଣ୍ଟ ଅଫ ଟ୍ରାନ୍ସଫର୍ମେସନ ଆସିବ। ସିଏ ଯେପର୍ଯ୍ୟନ୍ତ ନ ଓହ୍ଲେଇ ଆସିଛି, ସେ ଯେପର୍ଯ୍ୟନ୍ତ କ୍ରିୟା ନ କରିଛି, ସେ ପର୍ଯ୍ୟନ୍ତ ରୂପାନ୍ତର ସମ୍ଭବ ନୁହେଁ। But nothing will be able to resist it. ସେ ନିଶ୍ଚିତ ଭାବରେ ଆସିବ, ତାକୁ କେବେ ବି ବାଧା ଦିଆଯାଇ ପାରିବ ନାହିଁ, କେବେ ଅଟକେଇ ଦିଆଯାଇ ପାରିବ ନାହିଁ। ତେଣୁ ତାର ଆସିବାଟା ତୟ ଏବଂ ସେ ଆସି ପହଞ୍ଚିଲା ମାନେ ରୂପାନ୍ତର ପର୍ବ ଆରମ୍ଭ ହବ। ସେଥିପାଇଁ କହିଲେ this transformation Can only be done by a power infinitely greater than the supreme law, than the man's force. ମଣିଷର ଶକ୍ତି ଠାରୁ infinitely greater than the man's force, ମଣିଷର ଶକ୍ତି ଠାରୁ ଇନଫାନାଇଟଲି ଗ୍ରେଟର ଟାଇମ୍ସରୁ ଅଧିକ। ତେଣୁ ଅନଏଡେଡ୍ ଇଫେକ୍ଟରେ କହିଲେ ଏ ଟ୍ରାନ୍ସଫର୍ମେସନ ଅନଏଡେଡ୍ ଏଫର୍ଟ, ଯଦି ଗୋଟେ ବାହାରୁ କିଛି ସାହାଯ୍ୟର ସହାୟତା ନ ମିଳୁଛି, ରୂପାନ୍ତର ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ କହିଲେ କ'ଣ ନା ଏଇ ହେଉଛି କ'ଣ ନା Supreme Love has the power of transformation. ଆସନ୍ତାକାଲି ଆମେ ଯେତେବେଳେ ଦେଖିବା, ଅନ୍ତତଃ ପ୍ରେମର ଶେଷ, ମାଙ୍କ ମେସେଜରେ ଶେଷ ପ୍ରକ୍ରିୟା ହେଉଛି ଦ ପାୱାର ଅଫ୍ ଲଭ୍, ଯେତେବେଳେ ଆମେ ଦେଖିବା ସେତେବେଳେ ଚିନ୍ତା କରିବା। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ସେଇ ଯେତେବେଳେ ଆସିକରି ପହଞ୍ଚିବ, ସେଇ ରୂପାନ୍ତରିତ କରିବ। ଆଉ ମା ହଉଛନ୍ତି ସେଇ ଦିବ୍ୟ ପ୍ରେମର ମୂର୍ତ୍ତିମନ୍ତ ରୂପ। ସେଇ ହଉଛନ୍ତି, କହୁଛନ୍ତି ନା ପ୍ରେମର ମା ହଉଛନ୍ତି ଯୋଉ ପ୍ରେମର ମୂର୍ତ୍ତିମନ୍ତ ରୂପ, ପ୍ରେମର ଅବତାର। ସେ ଓହ୍ଲେଇକି ଆସିଛନ୍ତି, ପ୍ରେମ ଦଉଛନ୍ତି, ଆଶୀର୍ବାଦ ଏବଂ ପ୍ରେମ ଦଉଛନ୍ତି ଏବଂ ତାକୁ ନେଇକରି ଆମର ରୂପାନ୍ତର ପ୍ରସ୍ତୁତ ହବା ଆରମ୍ଭ କରିବ। ତେଣୁ ଅନ୍ତତଃ ଆଜି ଏଇଠି ରହିବା। ବନ୍ଦେ ମାତରମ୍।